2024ରେ କ'ଣ ଏମିତି ଅସୁବିଧା ହେଲା ଯେ ଆପଣଙ୍କ ଭଳି ନେତା ସେଠୁ ନିର୍ବାଚନ ହାରିଗଲେ?
ନାଇଁ, 2024ରେ ନିର୍ବାଚନ ହାରିବାର ପ୍ରଥମ କାରଣ ହେଲା, ମୁଁ ଟ୍ରାଙ୍ଗୁଲାର ଫାଇଟ୍ ସେଠି ପ୍ରାୟ ଯୁଦ୍ଧ ଜିତିଥିଲି। ତିନିଥର ଯେଉଁ ନିର୍ବାଚନ ଜିତିଥିଲି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲା। ଏଥର ଆଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲା ନାହିଁ।
ପଦ୍ମନାଭ ବାବୁ କ'ଣ ଅନୁଭବ କଲେ ଯେ କୋଉ କାରଣ ଗୁଡ଼ିକ ଅନ୍ତତଃ ପକ୍ଷେ ବିଜେଡିକୁ ହରାଇଦେଲା?
ପରିବର୍ତ୍ତନର ଗୋଟେ ନାରା ମଧ୍ୟ ଏମିତି ଲୋକଙ୍କ ଭିତରେ ଥିଲା। ଲୋକ ଗୋଟେ ଚେଞ୍ଜେସଟେ, ମାନେ ବହୁତ ଦିନ ଯେହେତୁ ସରକାର ରହିଲା ପରେ ଗୋଟେ ଚେଞ୍ଜେସଟେ ଗୋଟେ ମଧ୍ୟ ଲୋକଙ୍କର ଭିତରେ ଗୋଟେ ଥିଲା, ଯେଉଁଟା ତାର ପ୍ରତିଫଳନ ହେଲା। ତା ସାଙ୍ଗକୁ ଏ ଲୋଭନୀୟ ଯେଉଁ ନିର୍ବାଚନ ଇସ୍ତାହାରରେ ବିଜେପି ବାଲା ଯେଉଁ ରଖିଲେ ବିଭିନ୍ନ କଥା, ଏ ଯେଉଁ ମୁଁ ଯେଉଁ କହିଲି ସୁଭଦ୍ରା ଯୋଜନା କଥା, ମ୍ୟାକ୍ସିମମ୍ ମହିଳା ଯେଉଁଟା ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଥିଲା, ସେ ଭୋଟଟା ବ୍ୟାଙ୍କ କଟିଗଲା।
ଧାନକୁ ବୋନସ୍ କହିବା କଥା, ବିଜେପିର ଅଧିକ ଦେବା କଥା ଯେଉଁ ଘୋଷଣା କରିବା ଏବଂ ସୁଭଦ୍ରା ଯୋଜନା ଘୋଷଣା କରିବା, ଏଇ ଦୁଇଟା ବିଜେଡି ଭୋଟ ବ୍ୟାଙ୍କକୁ ଭାଙ୍ଗିଦେଲା।
ନିଶ୍ଚିତ। ମୁଁ ଯେତିକି ଜାଣିଛି, ମୁଁ ଗୁଡ଼ିଏ ଭୋଟ ଲୋକଙ୍କର ସେଟା ପ୍ରଭାବିତ ହେଇଛି ଏଇ ଦୁଇଟା।
ବିଜୁ ଜନତା ଦଳ ପାଇଁ ନବୀନ ପଟ୍ଟନାୟକ ଅଧିକ ପ୍ରଚାର କରିଥିଲେ ଲାଭ ହେଇଥାନ୍ତା। ନବୀନଙ୍କ ବଦଳରେ ଯେତେବେଳେ ଭିକେ ପାଣ୍ଡିଆନ ଗଲେ ବା ଅନ୍ୟମାନେ ଗଲେ, ସେଇଟା ଲାଭଦାୟକ ହେଲାନି ବୋଲି ଅନୁଭବ ଆପଣଙ୍କର ହେଲା କି?
ପୁରା। ସିଏ ଯେତିକି ବି ଯାଇଥାନ୍ତେ, ସିଏ ଯେତେ ଯାଇଥାନ୍ତେ, ସେଟା ଆମ ଦଳ ପାଇଁ ଲାଭଦାୟକ ହେଇଥାନ୍ତା। ସିଏ ଯେଉଁ ନ ବେଶୀ ମ୍ୟାକ୍ସିମମ୍ ନ ଯାଇକରି ଅନ୍ୟମାନେ ଯିବାଟା ଦଳ ପାଇଁ ଲାଭଦାୟକ ହେଲା ନାହିଁ।
ପାଣ୍ଡିଆନ ବାବୁଙ୍କର ବ୍ୟକ୍ତିତ୍ୱ ଗ୍ରହଣୀୟ ହେଲାନି ନା ସେ ନେତା ଭାବରେ ଲୋକ ତାଙ୍କୁ ଗ୍ରହଣ କଲେ?
ପାଣ୍ଡିଆନ ବାବୁ କାମ ଦାମ ଇଏରେ ଭିତରେ ତ କେହି କହିପାରିବେ ନାହିଁ।
କିନ୍ତୁ ନେତା ଭାବରେ ତାଙ୍କୁ
କିନ୍ତୁ ନେତା ଭାବରେ କି ଏସବୁରେ ଭାବରେ ଲୋକ ଗ୍ରହଣ କଲେ ନାହିଁ।
ଆପଣ କହିବା କଥା ଯେ ନବୀନଙ୍କର ଯୋଉ ଗ୍ରହଣୀୟତାଟା ଲୋକଙ୍କ ପାଖରେ ଥିଲା, ଭିକେ ପାଣ୍ଡିଆନଙ୍କର ସେ ଗ୍ରହଣୀୟତାଟା ହେଲା
ନାଇଁ? ନାଇଁ, ସେଟା ରାଜନୀତି ଦୃଷ୍ଟିକୋଣରୁ ସେଟା ଆଦୌ ଗ୍ରହଣୀୟତା ହେଲା ନାହିଁ।
ପାଣ୍ଡିଆନଙ୍କର?
ନା।
ସେଇଟା ବି ବୁମେରାଙ୍ଗ ହେଲା ବିଜେଡି ପାଇଁ।
ନିଶ୍ଚିତ।
କ'ଣ ଏମିତି ହେଲା ଏଥର କନ୍ଧମାଳ ଜିଲ୍ଲାର ଯିଏ ସାଂସଦ ଛିଡ଼ା ହେଇଥିଲେ ତାଙ୍କୁ ଲୋକ କାହିଁକି ପ୍ରତ୍ୟାଖ୍ୟାନ କରିଦେଲେ?
ସିଏ ରାଜନୀତିରେ ନୂଆ ଲୋକ, ତେଣୁ ସେ ଲୋକଙ୍କ ଆସ୍ଥା ଭାଜନ ସେଭଳି ଭାବରେ ହେଇପାରିଲେ ନାହିଁ, ସେ ଗୋଟେ କାରଣ। ସେ ନିଜକୁ ଗୋଟେ ନିଜେ ଭାବନ୍ତି ଯେ ମୁଁ ଗୋଟେ ବହୁତ ଲୋକଙ୍କର ସାଙ୍ଗ ଦ୍ୱାରା ଗ୍ରହଣୀୟ ବ୍ୟକ୍ତି ବିଶେଷ, କିନ୍ତୁ ବାସ୍ତବରେ ସେଟା ନୁହେଁ।
କାହାର ଅଚ୍ୟୁତ ସାମନ୍ତଙ୍କ ସପକ୍ଷରେ ନଥିଲା ଜନମତ?
ନାଇଁ, ସପକ୍ଷରେ ତ ନଥିଲା।
ସେଠି?
ନା, ସପକ୍ଷରେ ସେଭଳି ଭାବରେ ଆମେ ଜାଣିବାରେ ତ ନଥିଲା।
ଅଚ୍ୟୁତ ସାମନ୍ତ ଲୋକଙ୍କ ସହିତ ସମ୍ପର୍କ ରଖିନଥିଲେ?
ନାଇଁ, ସେଭଳି ଭାବରେ କୌଣସି ସମ୍ପର୍କ ନଥିଲା, ମୁଁ ଜାଣିବାରେ ନଥିଲା।
ଓ ସେଇଥିପାଇଁ ହିଁ ହାରିବାର ପ୍ରମୁଖ କାରଣ?
ମୁଁ ତ କହୁଛି, ମାନେ ସେଭଳି ଭାବରେ ନଥିଲା। ମୋର ଗୋଟେ ବ୍ଲକ 5 ବର୍ଷ ଭିତରେ ସେ ଦିନେ ବି କେବେ ଯେଉଁଟେ ସବୁଠୁ ମ୍ୟାକ୍ସିମମ୍ 15,000 20,000 ଲିଡ୍ ଦିଏ ମୋ ନିଜ ବ୍ଲକଟା ଫୁଲବାଣୀର, ଫିରିଂ ଫୁଲବାଣୀ କନଷ୍ଟିଚୁଏନ୍ସିର, କେବେ ଥରେ କାହା ସାଙ୍ଗରେ କେଉଁ ସମ୍ପର୍କ ନାହିଁ କି ଯାଆନ୍ତି ନାହିଁ। କେଉଁ ବାଇଚାନ୍ସ କାଁ ଭାଁ କୁଆଡ଼େ ହେଉ ଗଲା ବାଟରେ ଟିକେ ବୁଲି ଦେଇକି ପଳେଇବା। ସେ ମୋଦିଙ୍କର ଡାଇଲଗ ଯାହା ଥିଲା ଯେ ସେ ଚର୍ଚ୍ଚା ଆଲୋଚନା କଲେ ତ ସେଟା ଗୋଟେ ଇତିହାସ ଯେ ତାଙ୍କୁ ଗୋଟେ ସେଟା ଗୋଟେ ଆଖ୍ୟା ସେଟା ଦେଇଦେଲେ ଯେ ଏଇଟା କିଏ ଗୋଟେ ଜମି ମାଫିଆ ଅଛି ଆଉ ସେ ସବୁ ଜମି ସବୁ ନେଉଛନ୍ତି, ତେଣୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାକୁ ଏଗେନଷ୍ଟରେ କରାଯିବ। ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମିଟିଂରେ
କହିଲେ। ସେଟାକୁ ଲୋକ ବିଶ୍ୱାସ କଲେ ଯେ ସତରେ ଡକ୍ଟର ସାମନ୍ତ ସେଠି ଜମି ଅଧିଗ୍ରହଣ କରିଛନ୍ତି?
କରିଛନ୍ତି, କିଛି କିଛି ଅଧିଗ୍ରହଣ କରିଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ।
ସେ ନେଇଛନ୍ତି?
କରିଛନ୍ତି, କୋଉ ମେଡିକାଲ କରିବି, କ'ଣ କରିବି, ସ୍କୁଲ କରିବି ବୋଲି ଏମିତି କରିଛନ୍ତି।
ଆପଣଙ୍କୁ କ'ଣ କେବେ ଖବର ନଥାଏ ଯେ ସେଠି ସେ ବାହାରୁ ଯାଇକି ଜମି ଅଧିଗ୍ରହଣ କରୁଛନ୍ତି, ଜମି କିଣୁଛନ୍ତି, କରୁଛନ୍ତି?
ଆମ ସାଙ୍ଗରେ ଖବର ଥାଏ, ଖବର କେମିତି ନଥିଲା?
ଆପଣ ସେଟା ଟିକେ ଆପଣ ପାର୍ଟିକୁ ଟିକେ ଚେତେଇ ନାହାନ୍ତି ସେ ବାବଦରେ?
ଲୋକଙ୍କ ରିଆକ୍ସନ ବି ଥିଲା। ନାଇଁ, ପାର୍ଟିକୁ କିଏ ଆଉ ଚେତେଇଲା ଭଳିଆ କି ସେମିତି କିଏ ପରିସ୍ଥିତିରେ ଥିଲେ?
ତ ଆପଣ କହୁଛନ୍ତି ଯେ କନ୍ଧମାଳ ଉପରେ ବଡ଼ ପ୍ରଭାବ ପଡ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିଲେ ଏବଂ
ପ୍ରଧାନମନ୍ତ୍ରୀ ନିଜେ କହିଲେ ଏ କଥା ମିଟିଂରେ, ପବ୍ଲିକ ମିଟିଂରେ କହିଲେ ଯେ ଏଇଠି ଗୋଟେ କୋଉ ଜମି ମାଫିଆ କିଏ ସାଂସଦ ଅଛନ୍ତି ଆଉ ସିଏ କ'ଣ ଜମି ନେଇଯାଇଛନ୍ତି।
ଏଇଟା ଲୋକ ବୁଝିଗଲେ।
ଇଏ କିଛି କିଛି ନେଇଛନ୍ତି। ସ୍ୱାଭାବିକ ଭାବରେ ଲୋକ ଯେତେବେଳେ ପାଇଲା ପରେ ସେଟା ଗୋଟେ ରୁମର ହେଲା ଯେମିତି ଜମି ଇଏ ନେବାଟା ବି ସତ, କିଛି ଜାଗାରେ ଜମି ଫମି ଯୋଉ ନେଇଛନ୍ତି।
ଓ, ଜମି ନେବାଟା ବି ସତ।
ହଁ, ବୌଦ୍ଧରେ ନେଇଛନ୍ତି, ଫୁଲବାଣୀରେ ନେଇଛନ୍ତି, ବାଲିଗୁଡ଼ାରେ ନେଇଛନ୍ତି, ଦାରିଙ୍ଗବାଡ଼ି ଆଡ଼େ କୁଆଡ଼େ ନେଇଛନ୍ତି, ନେବାଟା ବି ସତ।
ଲୋକ କହନ୍ତି ଯେ ସମସ୍ତେ ଗଲେ ସେଠି ଥାର୍ଡ ଫ୍ଲୋରରେ ପାଣ୍ଡିଆନକୁ ଭେଟନ୍ତି, ବବି ଦାସଙ୍କୁ ଭେଟନ୍ତି।
ନା। ମୁଁ କେବେ କୋଉ ପାଣ୍ଡିଆନ ଫାଣ୍ଡିଆନକୁ ମନ୍ତ୍ରୀ ଫନ୍ତ୍ରୀ ବାବଦରେ ମୁଁ ଆଦୌ ଭେଟି ନାହିଁ।
ଆପଣଙ୍କ ରାଜନୈତିକ କ୍ୟାରିୟର ଭିତରେ ଏମିତି ଥରେ ଦୁଇଥର ଆପଣ ଗୋଟେ ପ୍ରକାର ଷଡ଼ଯନ୍ତ୍ରର ଶିକାର ବି ହେଇଛନ୍ତି?
ନିଶ୍ଚିତ, ବହୁତ ଥର ଷଡ଼ଯନ୍ତ୍ର ହେଇଛି।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରାଙ୍କୁ। ଶ୍ରୀଯୁକ୍ତ ପଦ୍ମନାଭ ବେହେରା, କ୍ରମାଗତ ଭାବେ ଆପଣ ବୀରମହାରାଜପୁରରୁ ଜିତିକି ଆସୁଥିଲେ। 2009ରେ ଜିତିଛନ୍ତି, 14ରେ ଜିତିଛନ୍ତି, 2019ରେ ମଧ୍ୟ ଜିତିଛନ୍ତି। 2024ରେ କ'ଣ ଏମିତି ଅସୁବିଧା ହେଲା ଯେ ଆପଣଙ୍କ ଭଳି ନେତା ସେଠୁ ନିର୍ବାଚନ ହାରିଗଲେ?
ନାଇଁ, 2024ରେ ନିର୍ବାଚନ ହାରିବାର ପ୍ରଥମ କାରଣ ହେଲା, ମୁଁ ଟ୍ରାଙ୍ଗୁଲାର ଫାଇଟ୍ ସେଠି ପ୍ରାୟତଃ ଜିତିଥିଲି। ତିନିଥର ଯେଉଁ ନିର୍ବାଚନ ଜିତିଥିଲି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲା। ଏଥର ଆଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲା ନାହିଁ। ସେମାନେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ କଂଗ୍ରେସରେ ଦେଲେ, କଂଗ୍ରେସ ଭୋଟଟାକୁ ଟୋଟାଲି ଡାଇଭର୍ଟ ହେଲା ବିଜେପି ପଟେ। ନହେଲେ ମୁଁ ଗତ ଥର ଯେତିକି ଭୋଟ ପାଇଥିଲି, ତାଠୁ ଆଉ 1000 ଭୋଟ ବରଂ ଅଧିକା ପାଇଛି ଏଥର 2024ରେ 19 ଠାରୁ। କିନ୍ତୁ କଂଗ୍ରେସ ଭୋଟଟା ଯେଉଁ ରେସିଓରେ ପାଖାପାଖି 40,000 ଭୋଟ ଯେଉଁ କଂଗ୍ରେସ ନେଉଥିଲେ ତିନିଥର ଠିଆ ହେବା ଭିତରେ, ଏଥର ଆଉ ସେଇଟା ହେଲା ନାହିଁ। 20-22 ହଜାର ଭିତରେ ରହିଗଲେ ଯେଉଁ ନୂଆ କ୍ୟାଣ୍ଡିଡେଟ୍, ଯାହାରି ଫଳରେ କି ସିଧାସଳଖ କଂଗ୍ରେସ ଭୋଟଟା ଡାଇଭର୍ଟ ହେଇଗଲା ବିଜେପି ଆଡ଼େ ଏବଂ ଆମେ ପରାଜୟ ବରଣ କଲୁ।
କେବଳ ଏଇ ଗୋଟିଏ ପ୍ରମୁଖ କାରଣ ରହିଲା ଯେ କଂଗ୍ରେସ ଭୋଟ ଅଧିକ ନେଇପାରିଲା ନାହିଁ, ସେଥିପାଇଁ ପଦ୍ମନାଭ ବେହେରା ହାରିଗଲେ, ନା ଅନ୍ୟ ଆଉ କିଛି କାରଣ ରହିଲା ଯେ ଦଳୀୟ ପାଣ୍ଠି ଆପଣଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ବା ଅନ୍ୟ ପ୍ରକାର ସହଯୋଗ ଆପଣ ପାଇଲେ ନାହିଁ, ନହେଲେ ହୁଏତ ଆପଣ ଜିତି ପାରିଥାନ୍ତେ?
ନାଇଁ, ସେଭଳି କିଛି ଏମିତି ବିଶେଷ କିଛି ଦଳୀୟ ପାଣ୍ଠି ଯେମିତି ଯେତିକି ଆମେ ପାଇବା କଥା ପାଇଛୁ, ଏମିତି କିଛି ଅସୁବିଧା ନାହିଁ, ନଥିଲା। କିନ୍ତୁ ମୂଳ କଥା ହେଲା ଯେଉଁ ଟ୍ରାଙ୍ଗୁଲାର ଫାଇଟ୍ଟା ଆଉ ହେଲା ନାହିଁ। ସେ ଟ୍ରାଙ୍ଗୁଲାର ଫାଇଟ୍ରେ ହିଁ ଆମେ ପ୍ରାୟତଃ ଜିତିଛୁ ତିନି ତିନି ଥର। ତେଣୁ ଟ୍ରାଙ୍ଗୁଲାର ଫାଇଟ୍ ନ ହେବା ଫଳରେ ଭୋଟଟା ଯେତେବେଳେ ସିଧାସଳଖ ବିଜେପି ପଟେ ଡାଇଭର୍ଟ ହେଲା କଂଗ୍ରେସ ଭୋଟ, ତେଣୁକରି ଆମେ ପରାଜୟର କାରଣ, ମୂଳ କାରଣଟା ସେଟା। ତା ସାଙ୍ଗରେ ତ ଅନ୍ୟାନ୍ୟ, ଯେହେତୁ ବହୁତ ଦିନ ଆମେ ଶାସନ ଦାୟିତ୍ୱରେ ରହିଲା ପରେ ଦୀର୍ଘ ବର୍ଷ କାଳ, 15 ବର୍ଷ କାଳ ମଧ୍ୟ ମୁଁ ଥିଲି, ଏମିତି ଛୋଟ ବଡ଼ ତ ଲୋକଙ୍କର ସେଇ ଯେଉଁ କୁହନ୍ତି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ କଥା, ଯେଉଁଟା ଇଏ କଥା କି ଲୋଭନୀୟ କଥା ମଧ୍ୟ, ଯେଉଁ ବିଭିନ୍ନ ଯେଉଁ ବିଜେପି ବାଲା ଯେଉଁ ପ୍ୟାକେଜ୍ ଫ୍ୟାକେଜ୍ ଦେଲେ, ଯେଉଁଠି ଗୋଟେ ବ୍ଲକରେ, ଯେଉଁ ବ୍ଲକରେ ଗତ ଥର ମୁଁ 7,000 ମାଇନସ୍ ହେଇଥିଲି, ଏଥର 14,000 ମାଇନସ୍ ବିନକା ବ୍ଲକରେ। ସେଟା ମୂଳ କାରଣ ହେଲା, ମୁଁ ଯେତିକି ଅନୁମାନ କରିଛି, ଲୋକଙ୍କ ଠାରୁ ଯାହା ଖବର ପାଇଛୁ, 3100 ଟଙ୍କା ଯେଉଁ ଧାନର ବୋନସ୍ ଦେବେ ବୋଲି ଯେଉଁଟା ଘୋଷଣା କଲେ, ତାର କିଛି ପ୍ରଭାବ ରହିଲା।
ଯେ ଦଳ ବିରୁଦ୍ଧରେ ଜନମତ ରହିଥିଲା ସେଇଥିପାଇଁ ପଦ୍ମନାଭ ବେହେରା ହାରିଗଲେ, ନା ଆପଣଙ୍କ ବିରୁଦ୍ଧରେ ଆକ୍ରୋଶ ଥିଲା ସେଥିପାଇଁ ଆପଣ ହାରିଗଲେ?
ନାଇଁ, ଦଳ ବିରୁଦ୍ଧରେ ମୁଁ କହିଲି ତ, ଦଳ ବିରୁଦ୍ଧରେ ସେଭଳି ଭାବରେ କୌଣସି ଇଏ ନଥିଲା କି ମୁଁ ପଦ୍ମନାଭ ବେହେରାଙ୍କ ବିରୁଦ୍ଧରେ ବି ସେଭଳି ନଥିଲା। କିନ୍ତୁ ଆମର ଯେଉଁ ମୂଳ କଥା ହେଲା, ଯେଉଁ ଲୋଭ ଦେଖାଣିଆ କିଛି ଲୋକଙ୍କୁ ଯେଉଁ ଦିଆଗଲା ପ୍ରତିଶ୍ରୁତି, ମୁଁ ଯେଉଁ କହିଲି ଗୋଟେ ବ୍ଲକରେ 14,000 ମାଇନସ୍ ବିନକା ବ୍ଲକରେ ହେବାର କାରଣଟା ହେଲା ଧାନ। ସେ ଗୋଟେ ଧାନ ଏରିଆ, ସବୁ ଡବଲ ଫସଲ ଧାନ ହୁଏ। ତେଣୁ ଯେତେବେଳେ ସେମାନେ 800 ଟଙ୍କା କୁଇଣ୍ଟାଲକୁ ଆମେ ପାଇବୁ ବୋଲିକି ଯେତେ ଇଏ କଲା, ସେଥିରେ କିଛି ଲୋକ, ଗୁଡ଼ିଏ ଲୋକ ସେଥିରେ ପ୍ରଭାବିତ ହେଲେ।
ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରମୁଖ ପ୍ରସଙ୍ଗ କରାଗଲା, ନିର୍ବାଚନ ପ୍ରସଙ୍ଗ, ଆପଣ କହୁଛନ୍ତି ଯେ ଧାନ ଏମ୍ଏସ୍ପିର ଦର ବୃଦ୍ଧି କରିବା, ତାଙ୍କୁ ଅଧିକ ବୋନସ୍ ଦେବା, ଏଇଟା ଆପଣଙ୍କୁ କ୍ଷତି ପହଞ୍ଚେଇଲା?
ନିଶ୍ଚିତ, ଏଇଟା ଗୋଟେ ବଡ଼ କାରଣ ହେଲା ଆମ ବିନକା ବ୍ଲକରେ।
ବିଜୁ ଜନତା ଦଳ ତାକୁ କାହିଁକି ମୁକାବିଲା କରିପାରିଲା ନାହିଁ?
ନାଇଁ, ସେଭଳି ଭାବରେ ଲୋଭନୀୟ କଥା ଆମେ ତ, ମୁଁ ସେଟା ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ଆମେ କରିଛୁ ଯେ ଆମେ ସେଭଳି ଭାବରେ ଯେଉଁଟା ନିର୍ବାଚନ ଇସ୍ତାହାରରେ ଆମେ ଯେଉଁ ପ୍ରସ୍ତାବ ଗୁଡ଼ାକ ମଧ୍ୟ ଦେଇଥିଲୁ, ସେ ନିର୍ବାଚନ ପ୍ରସ୍ତାବ, ନିର୍ବାଚନ ଇସ୍ତାହାରରେ ସେଗୁଡ଼ା ରହିଲା ନାହିଁ। ଆମେ ବୋନସ୍ କଥା ବି କହିଥିଲୁ ଯେ ବୋନସ୍, ଚାଷୀଙ୍କୁ ବୋନସ୍ ଦେବା ପାଇଁ ମଧ୍ୟ ଆମର ନିର୍ବାଚନ ଇସ୍ତାହାରରେ ରଖାଯାଉ ବୋଲି, କିନ୍ତୁ ସେଟା ରହିଲା ନାହିଁ।
କାହାକୁ ଆପଣ କହିଥିଲେ ଏଇଟାକୁ ଦିଆଯାଉ ବୋଲି?
ଆମେ ଦେଇଥିଲୁ, ଆମେ ଆମର ସଭାପତିଙ୍କୁ ଦେଇଥିଲୁ।
ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ?
ଆମ ନବୀନ ବାବୁଙ୍କୁ ଦେଇଥିଲୁ ଯେ ଆମର ଯେଉଁ କମିଟି ହେଇଥିଲେ, ମୁଁ ସେ କମିଟିର ସଭ୍ୟ ଥିଲି। ଆମେ ଦେଇଥିଲୁ ତାଙ୍କୁ ଯେ ଏଇଟା ଆପଣ ଏଇଗୁଡ଼ାକ ରଖନ୍ତୁ। ଏ ବିଦ୍ୟୁତ ଛାଡ଼ କଥା, 100 ୟୁନିଟ୍ କଥା ରଖିଥିଲେ। ତାପରେ ଏଇ ଯେଉଁ ଧାନର ବୋନସ୍ ଦେବା କଥା, ଏଗୁଡ଼ାକ ମଧ୍ୟ ଥିଲା। ତା ସାଙ୍ଗରେ ଋଣ ଛାଡ଼ କଥା ମଧ୍ୟ ଆମେ ଗୋଟେ ସେଥିରେ ଦେଇଥିଲୁ, ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ଗୋଟେ ପ୍ରସ୍ତାବ। ଏମିତି ଲୋଭନୀୟ ଇଏ କଥା ନିର୍ବାଚନ ଇସ୍ତାହାରରେ ରହିଲା ନାହିଁ।
ବିଜେଡ଼ିର?
ବିଜେଡ଼ିର।
ମାନେ ଇସ୍ତାହାର କମିଟିର ଯେଉଁ ସଦସ୍ୟ ଆପଣମାନେ ଥିଲେ, ସବୁ ବରିଷ୍ଠ ନେତା ଥିଲେ, ଆପଣ ଯାହା ପ୍ରସ୍ତାବ ଦେଇଥିଲେ ତାକୁ ନ ରଖିବା ପାଇଁ ନିଷ୍ପତ୍ତି କିଏ ନେଲା?
ଆମେ ଯାହା ପ୍ରସ୍ତାବ ନାଇଁ, ନିଷ୍ପତ୍ତି ସେ ନିର୍ବାଚନ ଇସ୍ତାହାରରେ ଆମର ସଭାପତି ଯିଏ, ଦଳର ସଭାପତି ନିଷ୍ପତ୍ତି ସେଟା ରହିଲା ନାହିଁ।
ସେ ରହିଲା ନାହିଁ। ତେଣୁ
ଆମେ ଯୋଉଟା ପ୍ରସ୍ତାବ ଦେଲୁ, ସେ ପ୍ରସ୍ତାବ ରଖାଗଲା ନାହିଁ।
ତେଣୁ ସେଇଟା ବି ବଡ଼ କ୍ଷତି କଲା ବିଜେଡ଼ିକୁ।
ହଁ, ସେଟା ବି ନିଶ୍ଚିତ ଭାବରେ ଗୋଟେ ତାଙ୍କ ଲୋଭନୀୟ ଯୋଉଟା ସୁଭଦ୍ରା ଯୋଜନାଟା ଗୋଟେ ଲୋଭନୀୟ ପ୍ୟାକେଜ ଦେଲେ ମହିଳାମାନଙ୍କ ପାଇଁ, 50,000 ଟଙ୍କା ଲେଖା ଆମେ ଦେବୁ ମହିଳା, ପ୍ରତ୍ୟେକ ମହିଳାମାନଙ୍କୁ। ଏବେ ସେଟା ସିନା ହେଉନାହିଁ, କିନ୍ତୁ ସେତେବେଳକୁ ସମସ୍ତଙ୍କୁ ଦେବୁ ବୋଲି କହିକି ଲୋଭନୀୟ ହେଇଗଲା। ଏ ଧାନର ଏମ୍ଏସ୍ପିଟା, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ବୋନସ୍ଟା 800 ଟଙ୍କା ଦେବୁ, ସେଟା ଗୋଟେ ଲୋଭନୀୟ ହେଇଗଲା। ମେଜରିଟି ତ ସେଥିରେ ହେଇଗଲା। ମହିଳାମାନଙ୍କର ଏପଟେ ବୋନସ୍, ଏ ଆମର ସୁଭଦ୍ରା ଯୋଜନାର ଲୋଭ, ସେପଟେ ଧାନର 800 ଟଙ୍କା ଲୋଭ, ଏ ଦୁଇଟା କେତେ ବଡ଼ ଇଏ ହେଇଗଲା, ଯେଉଁଟାକି ବିଜୁ ଜନତା ଦଳ ସେଗୁଡ଼ା ରହିଲା ନାହିଁ।
ଏଇଟା ବିଜେଡି ସେତେବେଳେ ବୁଝିପାରିଲା ନା ଜାଣିପାରିଲା ନାହିଁ ଯେ ଏ ଅଫର ଗୁଡ଼ିକ ଯାହା ଦିଆଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, ଇଏ ଦଳକୁ କ୍ଷମତାସୀନ କରିଦେବ?
ନାଇଁ, ବିଜେଡି ବୁଝିଛି। ବିଜେଡିରେ ମହିଳାମାନଙ୍କ ପାଇଁ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ, ମିଶନ ଶକ୍ତି ପାଇଁ ଅନେକ କାମ ମଧ୍ୟ ବିଭିନ୍ନ ଇଏରେ କରିଥିଲେ। କିନ୍ତୁ ଏବେ ଏମାନେ ଯେଉଁ ନିର୍ବାଚନ ଇସ୍ତାହାରରେ ଯେଉଁ ଇଏ କଟା ଲୋଭନୀୟ କେତେଟା ଜିନିଷ କରାଗଲା, ଯାହାଫଳରେ କି ଲୋକ ସେଟାକୁ ବେଶୀ ମାନେ ତା ଦ୍ୱାରା ପ୍ରଭାବିତ ହେଲେ।
ପଦ୍ମନାଭ ବାବୁ, ଲମ୍ବା ସମୟ ଧରିକି ଆପଣ ରାଜନୀତିରେ ଅଛନ୍ତି, ମାନେ 80 ଦଶକରୁ ଆପଣ ରାଜନୀତିକୁ ଦେଖୁଛନ୍ତି, ଜନତା ଦଳରୁ ନିର୍ବାଚିତ ହେଇଛନ୍ତି, ବିଜେଡ଼ିରୁ ନିର୍ବାଚିତ ହେଇଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁ ଜଣେ ବରିଷ୍ଠ ନେତା ଭାବରେ ଯେ ବିଜୁ ଜନତା ଦଳ ଏଥର ନିର୍ବାଚନ ହାରିବାର ପ୍ରମୁଖ କାରଣ କ'ଣ ରହିଲା? କାହିଁକି ବିଜେଡ଼ି ହାରିଗଲା? ପଦ୍ମନାଭ ବାବୁ କ'ଣ ଅନୁଭବ କଲେ ଯେ କୋଉ କାରଣ ଗୁଡ଼ିକ ଅନ୍ତତଃ ପକ୍ଷେ ବିଜେଡ଼ିକୁ ହରାଇଦେଲା?
ଦୀର୍ଘ ଦିନ ରାଜନୀତିକ ଇଏରେ ରହିଲା ପରେ ଲୋକଙ୍କର ମଧ୍ୟ, କହିଲି ତ ମୁଁ, ବିଭିନ୍ନ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଗୋଟେ କିଛି କାରଣ, ବିଭିନ୍ନ ଛୋଟ ବଡ଼ କାରଣରୁ ମଧ୍ୟ ଲୋକ ଟିକେ ମୋର ଏଇଟା ହେଲା ନାହିଁ, ମୋର ସେଟା ହେଲା ନାହିଁ, ମନରେ ଇଏ କରେ। ଆଉ ଗୋଟେ ଆମେ ଦେଖିଛୁ ସାଧାରଣତଃ ବିଶେଷ କରି ଯେଉଁ ପରିବର୍ତ୍ତନର ଗୋଟେ ନାରା ମଧ୍ୟ ଏମିତି ଲୋକଙ୍କ ଭିତରେ ଥିଲା। ଲୋକ ଗୋଟେ ଚେଞ୍ଜେସଟେ, ମାନେ ବହୁତ ଦିନ ଯେହେତୁ ସରକାର ରହିଲା ପରେ ଗୋଟେ ଚେଞ୍ଜେସଟେ ଗୋଟେ ମଧ୍ୟ ଲୋକଙ୍କର ଭିତରେ ଗୋଟେ ଥିଲା, ଯେଉଁଟା ତାର ପ୍ରତିଫଳନ ହେଲା। ତା ସାଙ୍ଗକୁ ଏ ଲୋଭନୀୟ ଯେଉଁ ନିର୍ବାଚନ ଇସ୍ତାହାରରେ ବିଜେପି ବାଲା ଯେଉଁ ରଖିଲେ ବିଭିନ୍ନ କଥା, କରିନାହାନ୍ତି ସିନା, କିନ୍ତୁ 300 ୟୁନିଟ୍ ଆମେ ବିଦ୍ୟୁତ ଛାଡ଼ କରିବୁ ବୋଲି ମଧ୍ୟ ରଖିଛନ୍ତି, କରିନାହାନ୍ତି। ସେଇଟା ଏବେ କହୁଛନ୍ତି ନାଇଁ, ସେଟା ସୋଲାର ସିଷ୍ଟମ୍ ଦେବା ପାଇଁ ଆମେ କହିଥିଲୁ। ଏ ଯେଉଁ ମୁଁ ଯେଉଁ କହିଲି ସୁଭଦ୍ରା ଯୋଜନା କଥା, ମ୍ୟାକ୍ସିମମ୍ ମହିଳା ଯେଉଁଟା ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଥିଲା, ସେ ବ୍ୟାଙ୍କଟା କଟିଗଲା।
ଭାଙ୍ଗିଗଲା ବିଜେଡ଼ିର ମହିଳା ଭୋଟ ବ୍ୟାଙ୍କ?
ଭାଙ୍ଗିଲାନି। ଆଉ ସୁଭଦ୍ରା ଯୋଜନାରେ ଭୋଟ ନିଶ୍ଚିତ ଭାବରେ ଭାଙ୍ଗିଛି, ଭାଙ୍ଗିନି କେମିତି?
ତାହେଲେ ଦିଟା କଥା ଆପଣ କହୁଛନ୍ତି, ପଶ୍ଚିମ ଓଡ଼ିଶାରେ ଧାନକୁ ବୋନସ୍ କହିବା କଥା ବିଜେପିର ଅଧିକ ଦେବା କଥା ଯେଉଁ ଘୋଷଣା କରିବା ଏବଂ ସୁଭଦ୍ରା ଯୋଜନା ଘୋଷଣା କରିବା, ଏଇ ଦିଟା ବିଜେଡି ଭୋଟ ବ୍ୟାଙ୍କକୁ ଭାଙ୍ଗିଦେଲା।
ନିଶ୍ଚିତ। ମୁଁ ଯେତିକି ଜାଣିଛି, ମୁଁ ଗୁଡ଼ିଏ ଭୋଟ ଲୋକଙ୍କର ସେଟା ପ୍ରଭାବିତ ହେଇଛି ଏଇ ଦୁଇଟା ସ୍କିମ୍ରେ। ଆଉ ତା ସାଙ୍ଗେ ବିଦ୍ୟୁତ କଥା କହୁଛି ତ କରିନାହାନ୍ତି ଏବେ। ଆଉ ସେଥିରେ ଭତ୍ତା କହିଦେଲେ 3000 କେତେ ଦେବୁ, ସେଥିରେ ମଧ୍ୟ କିଛି ଲୋଭ ଲୋକଙ୍କ ଭିତରେ ରହିଲା, କରିନାହାନ୍ତି। ଏବେ ଲୋକ ବିଗିଡ଼ିଲେଣି।
ମାନେ ଆପଣ ଅନୁଭବ କରିଥିଲେ ଯେ ଲୋକ ଚାହୁଁଥିଲେ ପରିବର୍ତ୍ତନ, ପଦ୍ମନାଭ ବେହେରା ଏଟା ଦେଖିପାରୁଥିଲେ?
ନାଇଁ, ଟିକେ ଲୋକଙ୍କ ଭିତରେ ଗୋଟେ ଆଣ୍ଟି, ଦୀର୍ଘ ଦିନ ଶାସନ ଦାୟିତ୍ୱରେ ରହିଲା ପରେ ସବୁ ତ କାମ ଲୋକଙ୍କୁ ସବୁ ଯେ ଜଣେ କରିଦେଇପାରିବ। ବହୁତ କାମ ବିଜୁ ଜନତା ଦଳ ସରକାର ସମୟରେ ଗୁଡ଼ିଏ କାମ ମଧ୍ୟ କରାହେଇଛି ଲୋକଙ୍କର ସାମୂହିକ ଉନ୍ନତି ପାଇଁ। ସାମୂହିକ ଉନ୍ନତି ପାଇଁ ଅନେକ କାମ କାର୍ଯ୍ୟକ୍ରମ କରାହେଇଛି। ତେଣୁ ଏବେ ଯେଉଁ କଥାଟା ହେଲା, ନିର୍ବାଚନ କଥା ହେଲା, ଏଇ ଯେଉଁ ଲୋଭ ଦେଖାଣିଆ ଇଏ ଭିତରେ ଲୋକ ଟିକେ ଚେଞ୍ଜେସ୍ ହେଇଛନ୍ତି। ଆଉ ବହୁତ ଦିନ ରହିଲା ପରେ ସେ ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ମଧ୍ୟ ବାତାବରଣ ଗୋଟେ ଥିଲା।
ଶ୍ରୀଯୁକ୍ତ ବେହେରା, ମୁଖ୍ୟମନ୍ତ୍ରୀ ଭାବରେ ଯଦି ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ଅଧିକ ଜାଗାକୁ ଯାଇଥାନ୍ତେ, ବିଜେଡି ପାଇଁ କିଛି ଭଲ ଫଳ ହେଇଥାନ୍ତା କି?
ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ସେ କିନ୍ତୁ ଗଲେ ନାହିଁ।
ସିଏ ଯେତିକି ଗଲେ, ମୁଁ ତ ଆମେ ଜାଣିବାରେ ପାର୍ଲାମେଣ୍ଟ ସେଗମେଣ୍ଟ ଗୁଡ଼ାକୁ 21ଟା ମିଟିଂ ପ୍ରାୟତଃ ଯାଇଛନ୍ତି 21ଟା ପାର୍ଲାମେଣ୍ଟ ସେଗମେଣ୍ଟକୁ। ଆଉ ସେଠିକୁ ସବୁ ବିଭିନ୍ନ ଏମ୍ଏଲ୍ଏ ମାନଙ୍କୁ ସେଠିକୁ ଲୋକ ସାଙ୍ଗରେ ସେମାନେ ଦେଖାଇଥିବାରୁ, ମୋର ବଲାଙ୍ଗୀର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଥିଲା, ବଲାଙ୍ଗୀରରେ ସଭା କଲେ ଆମର ଦଳ ସଭାପତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ଆଇଲେ ନାହିଁ। ନିର୍ବାଚନ ମଣ୍ଡଳୀରେ ଅନ୍ୟମାନେ ଗଲେ, ଯେଉଁଟା ଲୋକଙ୍କୁ ସେଇଟା ହେତେ ଆଦୃତ ହେଲା ନାହିଁ।
ବିଜୁ ଜନତା ଦଳ ପାଇଁ ନବୀନ ପଟ୍ଟନାୟକ ଅଧିକ ପ୍ରଚାର କରିଥିଲେ ଲାଭ ହେଇଥାନ୍ତା। ନବୀନଙ୍କ ବଦଳରେ ଯେତେବେଳେ ଭିକେ ପାଣ୍ଡିଆନ ଗଲେ ବା ଅନ୍ୟମାନେ ଗଲେ, ସେଇଟା ଲାଭଦାୟକ ହେଲାନି ବୋଲି ଅନୁଭବ ଆପଣଙ୍କର ହେଲା କି?
ପୁରା। ସିଏ ଯେତିକି ବି ଯାଇଥାନ୍ତେ, ସିଏ ଯେତେ ଯାଇଥାନ୍ତେ, ସେଟା ଆମ ଦଳ ପାଇଁ ଲାଭଦାୟକ ହେଇଥାନ୍ତା। ସିଏ ଯେଉଁ ନ ବେଶୀ ମ୍ୟାକ୍ସିମମ୍ ନ ଯାଇକରି ଅନ୍ୟମାନେ ଯିବାଟା ଦଳ ପାଇଁ ଲାଭଦାୟକ ହେଲା ନାହିଁ।
ନିର୍ବାଚନ ହାରିବା ପରେ ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ଆଲୋଚନା ବି କରିଛନ୍ତି। ତ ବିଶେଷ କରି ପଦ୍ମନାଭ ବାବୁ, କ'ଣ ଆପଣ ହାରିବାର କାରଣ ତାଙ୍କୁ ଦର୍ଶାଇଲେ ନବୀନ ବାବୁଙ୍କୁ ଯେ ବ୍ୟକ୍ତିଗତ ଭାବେ ଆପଣ କାହିଁକି ହାରିଲେ ବା ଦଳ କାହିଁକି ହାରିଲା, ଏ ବାବଦରେ କିଛି କହିଲେ ଆପଣ ନା ନାହିଁ?
ନିଶ୍ଚିତ ଭାବରେ କହିଛୁ, ଦଳର ଭିତରେ କହିଛୁ। ଦଳର ଗୋଟେ ସମୀକ୍ଷା ବୈଠକ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲା ୱାଇଜ୍ କରାହେଇଛି ମଧ୍ୟ, ସେଥିରେ କହିଛୁ ଯେ ଅଧିକା ଯଦି ନବୀନ ବାବୁ ଯାଇଥାନ୍ତେ, ପ୍ରଚାରକୁ ଟିକେ ଅଧିକା ସମୟ ଦେଇଥାନ୍ତେ ବୋଲେ ଏ ଦଳ ସରକାର କେବେ ମାନେ ଯେଉଁ ବାହାରିଗଲେ, ସରକାର ଯେଉଁ ଓହରିଗଲେ, ସେ ପ୍ରଶ୍ନ ଉଠିନଥାନ୍ତା।
ନବୀନ ବାବୁ କଥା ଶୁଣିଲେ?
ହଁ, ଶୁଣିଛନ୍ତି ସେ। ମୁଁ ତ ଭାବୁଛି ସେ ଅନୁଭବ କରିଛନ୍ତି ଯେ ଏଇଟା ଯାହା ହେଲା, ଆଉ ଟିକେ ଅଧିକା ସେ ଅଧିକା 21ଟା ଜାଗାରେ ଗଲେ ଆଉ 60 ଜାଗା ଯିବା ଏତେ କ'ଣ ଅସୁବିଧା ଥିଲା? ଯେତିକି ବି ଯାଇଥାନ୍ତେ, ସେ ନିଜେ ଯାଇଥିଲେ ତାର ପ୍ରଭାବଟା ଅଲଗା ହେଇଥାନ୍ତା।
ଅନ୍ୟ ଲୋକଙ୍କ, ଅନ୍ୟ ଯାହାକୁ ପଠେଇଲେ ତାଙ୍କ ଦ୍ୱାରା କିଛି ହେଲା?
ଅନ୍ୟ ଆଉ କିଏ, ଅନ୍ୟ କିଏ ପଠେଇଲେ ବୋଲେ କିଏ ପଠେଇଲେ?
ଭିକେ ପାଣ୍ଡିଆନ ତ କେବଳ ଗଲେ।
ପାଣ୍ଡିଆନ ତ ଯାଇଥିଲେ, ଆଉ କିଏ ଯାଇଥିଲେ? ସବୁ କନଷ୍ଟିଚୁଏନ୍ସି ଗୁଡ଼ାକ ସେ ତ ଯାଇଥିଲେ। ଆଉ ସାଙ୍ଗେ ସାଙ୍ଗରେ ଯେଉଁମାନେ ଠିଆ ହେଇଥିଲେ ସେ ରହିଥିଲେ। କିନ୍ତୁ ଲୋକ ସେଟାକୁ ବରଂ ସେଟାକୁ ଅଲଗା ବାଟରେ ଲୋକ ଗ୍ରହଣ ମାନେ ଧରିନେଲେ।
ଆପଣ କହିବା କଥା ଯେ ନବୀନଙ୍କର ଯୋଉ ଗ୍ରହଣୀୟତାଟା ଲୋକଙ୍କ ପାଖରେ ଥିଲା, ଭିକେ ପାଣ୍ଡିଆନଙ୍କର ସେ ଗ୍ରହଣୀୟତାଟା
ନାଇଁ। ନାଇଁ, ସେଟା ରାଜନୀତି ଦୃଷ୍ଟିକୋଣରୁ ସେଟା ଆଦୌ ଗ୍ରହଣୀୟତା ହେଲା ନାହିଁ।
ପାଣ୍ଡିଆନଙ୍କର?
ନା।
ସେଇଟା ବି ବୁମେରାଙ୍ଗ ହେଲା ବିଜେଡି ପାଇଁ?
ନିଶ୍ଚିତ, ସେଟା ବି ବୁମେରାଙ୍ଗ ହେଲାନି ଆଉ କ'ଣ? ମାନେ ଯେହେତୁ ଲୋକ ଗ୍ରହଣ କଲେ ନାହିଁ ନବୀନ ବାବୁଙ୍କୁ, ହେଇଥିଲେ ଆହୁରି ଅଧିକା ହେଇଥାନ୍ତା ବୋଲେ ଆମେ ଯେଉଁ ଆଲୋଚନା ଚର୍ଚ୍ଚା ଯେଉଁ କଥା ହେଉଛି, ନିଶ୍ଚିତ ଭାବେ ସେଟା ଗ୍ରହଣ କଲେ ନାହିଁ ଲୋକ। ଏଟାକୁ ନବୀନ ବାବୁଙ୍କୁ ହେଇଥିଲେ ବିଶେଷ ଗ୍ରହଣ କରିଥାନ୍ତେ।
ଜାତୀୟ ସ୍ତରର ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଲା, ବିଜେଡି ନିର୍ବାଚନ ହାରିବା ପରେ ଏଇ ପ୍ରକାର ଚର୍ଚ୍ଚା ହେଲା ଯେ ବୋଧହୁଏ ପାଣ୍ଡିଆନ ଅଧିକ ଆଗକୁ ଆସିବା ଏବଂ ନବୀନ ବାବୁ ନ ଆସିବା, ଏଇଟା ବିଜେଡି ପାଇଁ ଘାତକ ହେଲା ବୋଲି।
ହୁଁ, ସେଇଟା ଗୋଟେ କାରଣ। ମାନେ ସେଇଟା ଲୋକଙ୍କ ଦ୍ୱାରା ଏତେ ସେଟା ଗ୍ରହଣୀୟ ହେଲା ନାହିଁ।
ପାଣ୍ଡିଆନ ବାବୁଙ୍କର ବ୍ୟକ୍ତିତ୍ୱ ଗ୍ରହଣୀୟ ହେଲାନି ନା ସେ ନେତା ଭାବରେ ଲୋକ ତାଙ୍କୁ ଗ୍ରହଣ କଲେ?
ପାଣ୍ଡିଆନ ବାବୁ କାମ ଦାମ ଇଏରେ ଭିତରେ ତ କେହି କହିପାରିବେ ନାହିଁ। ଯେତେ କାମ ସେ କରିଛନ୍ତି, ତାଙ୍କର ଯୋଉ ବୁଦ୍ଧି ଜ୍ଞାନ, ସେଥିରେ କିଏ ଅସ୍ୱୀକାର କରିପାରିବେ ନାହିଁ।
କିନ୍ତୁ ନେତା ଭାବରେ ତାଙ୍କୁ
କିନ୍ତୁ ନେତା ଭାବରେ କି ଏସବୁରେ ଭାବରେ ଲୋକ ଗ୍ରହଣ କଲେ ନାହିଁ।
ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଲମ୍ବା ସମୟ ରାଜନୀତି ଭିତରେ ଆପଣ ଫୁଲବାଣୀ ରାଜନୀତି ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ। ଆପଣ 90 ମସିହାରେ ଫୁଲବାଣୀରୁ ବିଧାୟକ ହିସାବରେ ଜିତିଥିଲେ, ପୁଣି 2004ରେ ଆପଣ ଜିତିଥିଲେ ଏବଂ ମନ୍ତ୍ରୀ ଭାବରେ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି ନବୀନ ପଟ୍ଟନାୟକଙ୍କର କ୍ୟାବିନେଟ୍ରେ। 2009 ମସିହାରେ ଆପଣଙ୍କୁ କାହିଁକି ବୀରମହାରାଜପୁର ପଠାଇ ଦିଆଗଲା? କ'ଣ ଅସୁବିଧା ରହିଲା ଯେ ପଦ୍ମନାଭ ବେହେରାଙ୍କ ଭଳିଆ ଲୋକଙ୍କୁ କନ୍ଧମାଳ ରାଜନୀତିରୁ ଦୂରେଇ ଦିଆଗଲା?
ମୁଁ ପାର୍ଲାମେଣ୍ଟରେ ଯେତେବେଳେ ଥିଲି, ପାର୍ଲାମେଣ୍ଟ ଥିଲାବେଳେ ମୋର କିଛି ଅଞ୍ଚଳ ସେ ବିନକା, ଉଲୁଣ୍ଡା, ବୀରମହାରାଜପୁର, some part of some block ମୋର ନିର୍ବାଚନ ମଣ୍ଡଳୀ ଭିତରେ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଥିଲା। ଲୋକଙ୍କ ଆଡ଼ୁ ପ୍ରେସର ଆସିଲା ଯେ ପଦ୍ମନାଭ ବେହେରାଙ୍କୁ ଏଠୁ ପ୍ରାର୍ଥୀ କରାଯାଉ। ଆମର ସୁରେନ୍ଦ୍ରନାଥ ନାୟକ ଯିଏ ଥିଲେ ଅବଜର୍ଭର, ସିଏ ଯାଇଥିଲେ, ବିଭିନ୍ନ ବ୍ଲକ ବୁଲିକିରି ମିଟିଂ କରିକି ଗଲେ। ଉନାନିମସଲି ସମସ୍ତେ କହିଲେ ଯେ ପଦ୍ମନାଭ ବେହେରାଙ୍କୁ ଏଠି ପ୍ରାର୍ଥୀ କରାଯାଉ। ତେଣୁକରି ନହେଲେ ତ ମୋତେ ଦଶପଲ୍ଲା ମଧ୍ୟ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଲା ପରେ ଆମର ପାର୍ଲାମେଣ୍ଟ ସେଗମେଣ୍ଟ ଭିତରେ ଦଶପଲ୍ଲାରେ ମଧ୍ୟ ଯୋଚା ହେଇଥିଲା। ଦଶପଲ୍ଲା ପାଇଁ ମୋର ଆମର ଯିଏ ସେଠିର ଅଛନ୍ତି ଲୋକାଲ ଲିଡର ରୁଦ୍ରମାଧବ ରାୟ, ଯେଉଁ MP ଠିଆ ହେଲେ ଫୁଲବାଣୀରେ, ଅରୁଣ ସାହୁ ଆମର ଯିଏ ଲିଡର, ସେମାନେ ସବୁ ମୋତେ ସେ ଦଶପଲ୍ଲାରେ ନା, ସେମାନେ ସବୁ ମୋତେ ବହୁତ ଜୋର ମାନେ ପ୍ରେସର ରଖିଥିଲେ ଯେ ଆପଣ ଦଶପଲ୍ଲାରେ କଣ୍ଟେଷ୍ଟ କରନ୍ତୁ। କିନ୍ତୁ ସେପଟର ଲୋକଙ୍କର ଯେଭଳି ଭାବରେ ପ୍ରେସର ରହିଲା, ମୁଁ ବାଧ୍ୟ ହେଇକରି ଲୋକଙ୍କର ପ୍ରେସରରେ ବୀରମହାରାଜପୁର ଗଲି। ଆଉ ମୋତେ ସେତେବେଳୁ ତ ନବୀନ ବାବୁ ଖଲିକୋଟ ରାଣୀ ମୋତେ ଖଲିକୋଟରେ ଠିଆ ହେବା ପାଇଁ ମଧ୍ୟ ଗୋଟେ ଇଏଟେ ପକେଇଥିଲେ। ନବୀନ ବାବୁ ମୋତେ କହିଲେ ମଧ୍ୟ ଯେ रानी बोल रहे हैं पद्मनाभ, आप खलीकोट कंटेस्ट करेंगे? मैं क्यों खलीकोट करूँगा, आप बीरमहाराज को टिकट मुझे दे दीजिए, मैं कैसे जीतूंगा मुझे मालूम है। ମୁଁ ସେତେବେଳେ ତାଙ୍କୁ ମଧ୍ୟ କହିଥିଲି। ଆଉ ସେ ତେଣୁ ମୋତେ କିଏ ପଠେଇ ନାହାନ୍ତି, ମୁଁ ମୋ ଆଡ଼ୁ ମଧ୍ୟ କହିକିରି।
କିନ୍ତୁ ଫୁଲବାଣୀରୁ ଦୁଇଥର ସାଂସଦ ଆପଣ ହେଇଛନ୍ତି, 98ରେ ହେଇଛନ୍ତି, 99ରେ ହେଇଛନ୍ତି ଏବଂ ଦୁଇଥର ବିଧାୟକ ମଧ୍ୟ ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ ଆପଣ ପ୍ରତିନିଧିତ୍ୱ କରିଛନ୍ତି। ତ ବୀରମହାରାଜପୁରରୁ ତିନିଥର ଆପଣ ନିର୍ବାଚନ ଜିତିଛନ୍ତି। ମୁଁ ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରେ, ବୀରମହାରାଜପୁରରୁ ରାଜନୀତି କେମିତି ରହିଲା ଆପଣଙ୍କ ପାଇଁ ଏବଂ ଫୁଲବାଣୀ ଜିଲ୍ଲାର ରାଜନୀତି କେମିତି ରହିଲା?
ସ୍ୱାଭାବିକ ଭାବରେ ମୋର ଜନ୍ମ ସେଠି, ମୋ ରାଜନୀତିକ ଜୀବନ, ମୋର କ୍ୟାରିୟର ଆରମ୍ଭ ଫୁଲବାଣୀରେ। ମୁଁ ସମବାୟ ବୃହଦାକାର ବହୁମୁଖୀ ସମବାୟ ସମିତିର ସଭାପତି ଆରମ୍ଭ କଲି ମୋ ଜୀବନରେ 81 ମସିହାରୁ ହୁଏ। 84 ମସିହାରେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ହେଲି ଫିରିଙ୍ଗିଆରେ। 85 ମସିହାରେ ବିଦ୍ରୋହ କରିକିରି ସ୍ୱାଧୀନ ଭାବରେ ବିଧାୟକ ମଧ୍ୟ ନିର୍ବାଚନ ଲଢ଼ିକିରି ସେକେଣ୍ଡ ପୋଜିସନ୍ ଗୋଟେ ଟପ୍ ଫାଇଟ୍ ମଧ୍ୟ ସେତେବେଳକୁ ଦେଇଥିଲି। ତେଣୁ ମୁଁ କନ୍ଧମାଳ ଜିଲ୍ଲା ସାଙ୍ଗରେ, ଲୋକଙ୍କ ସାଙ୍ଗରେ ମୁଁ ଯେଉଁଭଳି ଭାବରେ ସମ୍ପୃକ୍ତି, ସେଇଟା ବୀରମହାରାଜପୁରରେ ଥିଲା, ବୀରମହାରାଜପୁର ନଥିଲା ସେଇଟା ନାହିଁ। ଯେହେତୁ ମୁଁ ସାଂସଦ ଥିଲି, ସେ ଜଣାଶୁଣା ଲୋକଙ୍କ ଭିତରେ ଥିଲା, ନହେଲେ ତ ମୁଁ କେମିତି ତିନି ତିନି ଥର ବିଧାୟକ ମୁଁ କେମିତି ହେଇଥାନ୍ତି? ଥରକୁ ଦୁଇ ଥର କିଏ ହେଇନାହାନ୍ତି ସେଠି, ମୁଁ ତିନି ଥର ସେଠି ବିଧାୟକ ହେଲି। ତେଣୁ ଲୋକଙ୍କର ଭିତରେ ସେ ବୀରମହାରାଜପୁର ଥିଲା, କିନ୍ତୁ ତାଠୁ ଅଧିକା ନିଶ୍ଚିତ ଭାବରେ ଫୁଲବାଣୀରେ ମୋର ସମ୍ପର୍କ ଅଧିକା ନିଶ୍ଚିତ ଭାବରେ।
ମୁଁ ଯଦି ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରେ ଯେ ଅଧିକ ଲୋକ ସମ୍ପର୍କ ପଦ୍ମନାଭ ବେହେରାଙ୍କର କୋଉଠି, ବୀରମହାରାଜପୁର ନା ଫୁଲବାଣୀ?
ନାଇଁ, ମୁଁ ବିଧାୟକ ଭାବରେ ଯେତେବେଳେ ଦାୟିତ୍ୱ ନେଲି, ବୀରମହାରାଜପୁରରେ ତ ମୋର କର୍ମ କରିବାର ରହିଲା। ତା ସାଙ୍ଗରେ ଫୁଲବାଣୀ କଥା ମଧ୍ୟ ବିଭିନ୍ନ ସମୟରେ ଯେଉଁମାନେ ବିଧାୟକ ଥାଆନ୍ତି ସେମାନଙ୍କ ସାଙ୍ଗରେ ମୁଁ ବୁଝାବୁଝି କରେ, ଆଲୋଚନା କରେ, ଆଉ କେମିତି ଉନ୍ନୟନ କାମ ସବୁ ଫୁଲବାଣୀ କନ୍ଧମାଳ ଜିଲ୍ଲାର ସବୁ ହେବ ସେ ବାବଦରେ ମଧ୍ୟ ଆଲୋଚନା କରୁ ଆମେ। କିନ୍ତୁ ମୋର ବେଶୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ଏଇଟା ସହିତ ସ୍ୱାଭାବିକ ଭାବରେ ଫୁଲବାଣୀ ଯେହେତୁ ମୁଁ ମୂଳରୁ ମୋର ରାଜନୈତିକ ଜୀବନ ଆରମ୍ଭ କରିଛି, ସେଇଟା ଥିଲା, ଏବେ ବି ଅଛି।
ଯଦି ଫୁଲବାଣୀ ଜିଲ୍ଲା ବା ବିଶେଷ କରିକି କନ୍ଧମାଳ ଜିଲ୍ଲାର ରାଜନୀତିକ ବାବଦରେ ମୁଁ ଟିକେ ଆପଣଙ୍କୁ ପଚାରେ ଯେ କନ୍ଧମାଳ ଜିଲ୍ଲାରେ ଯାହା ରାଜନୈତିକ ସ୍ଥିତି ଥିଲା ତାକୁ ପଦ୍ମନାଭ ବେହେରା ଭଲ ଭାବେ ଜାଣନ୍ତି ବା ସେ ଯେଉଁ ସମୀକରଣଟିକୁ ଆପଣ ଭଲ ଭାବେ ବୁଝିଥାନ୍ତି। କ'ଣ ଏମିତି ହେଲା ଏଥର କନ୍ଧମାଳ ଜିଲ୍ଲାର ଯିଏ ସାଂସଦ ଛିଡ଼ା ହେଇଥିଲେ ତାଙ୍କୁ ଲୋକ କାହିଁକି ପ୍ରତ୍ୟାଖ୍ୟାନ କରିଦେଲେ? ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କଥା ବିଶେଷ କରି ମୁଁ
ଏବେ ତ ଗୋଟେ ଲୋକଙ୍କର ଗୋଟେ, ମୁଁ ତ କହିଲି ଯେଉଁଟା ପରିବର୍ତ୍ତନ ଆଣିବା ପାଇଁ ଯେଉଁଟା ଗୋଟେ ଇଏରେ ଭିତରେ ତାଙ୍କର ଇଏ ଥିଲା, ତା ସାଙ୍ଗରେ ସେତେଟା ଲୋକଙ୍କର ଗ୍ରହଣୀୟତା, ମାନେ ସିଏ ରାଜନୀତିରେ ନୂଆ ଲୋକ, ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ନବାଗତ, ତେଣୁ ସେ ଲୋକଙ୍କ ଆସ୍ଥା ଭାଜନ ସେଭଳି ଭାବରେ ହେଇପାରିଲେ ନାହିଁ, ସେ ଗୋଟେ କାରଣ। ସେ ନିଜକୁ ଗୋଟେ ନିଜେ ଭାବନ୍ତି ଯେ ମୁଁ ଗୋଟେ ବହୁତ ଲୋକଙ୍କର ସାଙ୍ଗ ଦ୍ୱାରା ଗ୍ରହଣୀୟ ବ୍ୟକ୍ତି ବିଶେଷ, କିନ୍ତୁ ବାସ୍ତବରେ ସେଇଟା ନୁହେଁ। ଆମେ ଯାହା ଯେତିକି ସେ ଜିଲ୍ଲାର ବାସିନ୍ଦା ଭାବରେ।
ସେ ତା ପୂର୍ବ ନିର୍ବାଚନ କେମିତି ଜିତିଥିଲେ?
ପୂର୍ବ ନିର୍ବାଚନ ତ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଯେଉଁଭଳି ଭାବରେ ଥିଲା, ମାନେ ବିଜୁ ଜନତା ଦଳର ତିନିଟା ବିଧାୟକ ଜିତିଥିଲେ ସେଠି ଫୁଲବାଣୀରେ, ତିନିଟା ବିଧାୟକ ଜିତିଥିଲେ, ବୌଦ୍ଧରେ ଯୋଡ଼େ ବିଧାୟକ ଜିତିଥିଲେ। ଏଥର ତ ସେଇଟା ହେଲା ନାହିଁ। ଏଥର ଫୁଲବାଣୀର ମାତ୍ର ଗୋଟେ ବିଜେପି ବିଧାୟକ ଜିତିଛନ୍ତି, ଆଉ ଗୋଟେ କଂଗ୍ରେସ, ଆଉ କଂଗ୍ରେସ କ୍ୟାଣ୍ଡିଡେଟ୍ ସେଟା ହେଲା ପରେ ଯେଉଁ ଆମକୁ ଯେଉଁ ଭୋଟଟା, ମାଇନରିଟି ଭୋଟଟା, ବିଶେଷ କରି ମାଇନରିଟି ଭୋଟ ଯେଉଁଟା ଆମ ସପକ୍ଷରେ ଆସେ, ସାଧାରଣତଃ ଆସେ, ଏଥର ହେଲା ନାହିଁ ଫୁଲବାଣୀରେ, ସେଟା ହେଲା ନାହିଁ।
ଯେ ଯିଏ ସାଂସଦ ପ୍ରାର୍ଥୀ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ, ତେଣୁ ସେ ଦୃଷ୍ଟିରୁ ବିଚାର କରାଯାଉଥିଲା ଯେ କନ୍ଧମାଳ ଆସନଟି ଏବଂ ତାଙ୍କ ସମର୍ଥକମାନେ କହୁଥିଲେ ଯେ ସେମାନେ ନିଶ୍ଚିତ ଏଥର ଜିତିବେ ବୋଲି।
ତାଙ୍କ ସମର୍ଥକ ତ ବହୁତ କଥା ନିଶ୍ଚିତ ଭାବରେ ମୁଁ ତ କହିଲି ମୂଳରୁ ଯେ ସେ ରାଜନୀତିକ ଭାବରେ କି ଭୋଟ ଜୀବନରେ କେବେ ବେଶୀ ସମୟ ବେଶୀ ଥର ନିର୍ବାଚନ ଲଢ଼ି ନାହାନ୍ତି। ଭୋଟ ଲଢ଼ିବାଟା ମଧ୍ୟ କମ୍। ଗତ ଥର ଯାଇଥିଲେ, ଜିତିଗଲେ। ଜିତିଲା ପରେ ସେ ଯେମିତି ଯେଉଁଭଳି ଭାବରେ ତାକୁ ଇଏ କରିବା କଥା ସେ ତ ହେଲା ନାହିଁ। କିନ୍ତୁ ଇଏ ଯେଉଁ ପରିସ୍ଥିତି ଯେଉଁଭଳି ଭାବରେ ଏଥରର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା ହେଲା ବୌଦ୍ଧ ଫୁଲବାଣୀରେ। ଆମେ ତ ଖାଲି ଅବିଭକ୍ତ, ମୁଁ ତ ଖାଲି ଫୁଲବାଣୀ କହିଲେ ହେବ ନା, ବୌଦ୍ଧ ଫୁଲବାଣୀ ଦୁଇଟା ଯାକ ଯେଉଁଭଳିଆ ସିଚୁଏସନ୍ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ସିଏ ଭାବୁଥାନ୍ତି କି ଅନ୍ୟମାନେ ବି ଭାବୁଥିବେ ଯେ ନାଇଁ ସେଇଟା ନିଶ୍ଚିତ ଭାବରେ ଜିତିଯିବା ଭଳିଆ ସିଚୁଏସନ୍, କିନ୍ତୁ ସେଇଟା ହେଲା ନାହିଁ। କି ସେଥିପାଇଁ ସିଏ ବୋଧେ ମୁଁ ଭାବୁଛି, ଆମେ ଭାବୁଥିଲୁ ଯେ ଏଇ ପରିସ୍ଥିତି ସିଚୁଏସନ୍ ଏଗୁଡ଼ା ବି କରିବ ଯଦି ମାଇନରିଟି ଭୋଟଟା, ଯେହେତୁ ମାଇନରିଟି ଭୋଟ ଅଧିକା ଅଛି, ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଅଛି, ଉଦୟଗିରି ତ ମ୍ୟାକ୍ସିମମ୍, ବାଲିଗୁଡ଼ା ମଧ୍ୟ ସେକେଣ୍ଡ ଇଏରେ ଆସିବ ମାଇନରିଟି ଇଏରେ, ସେଗୁଡ଼ାକ ଭୋଟ କଟିଗଲା ପରେ ଆଉ ଭୋଟ ଜିତିବେ କେମିତି?
ଯେ ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ କିଛି ଅନୁଭବ ହେଲାନି ନା ତାଙ୍କ ବିରୁଦ୍ଧରେ ଗୋଟେ ଜନମତ ସେଠି ଥିଲା ଯୋଉଟାକି ପ୍ରତିଫଳନ ହେଲା?
ନାଇଁ, ଜନମତ ସେଭଳି ଭାବରେ ସପକ୍ଷରେ ତ ନଥିଲା।
କାହାର, ଅଚ୍ୟୁତ ସାମନ୍ତଙ୍କ ସପକ୍ଷରେ ନଥିଲା?
ନାଇଁ, ସପକ୍ଷରେ ତ ନଥିଲା।
ସେଠି?
ନା, ସପକ୍ଷରେ ସେଭଳି ଭାବରେ ଆମେ ଜାଣିବାରେ ତ ନଥିଲା। ଆଉ ଲୋକ ମାନେ ସେଟାକୁ ବିଭିନ୍ନ କଥା ଆଲୋଚନା ଏଇଭଳି ଭାବରେ କରୁଥିଲେ, କିନ୍ତୁ ସିଏ ନିଜକୁ ମାନେ ଭାବୁଥିଲେ ଯେ ମୋର ବ୍ୟକ୍ତିତ୍ୱ ବଳରେ ମୁଁ ଇଏ ହେଇଯିବି, କିନ୍ତୁ ସେମିତି ଲୋକଙ୍କ ସାଙ୍ଗରେ ସେଭଳି ସମ୍ପର୍କ ନଥିଲା।
ଅଚ୍ୟୁତ ସାମନ୍ତ ଲୋକଙ୍କ ସହିତ ସମ୍ପର୍କ ରଖିନଥିଲେ?
ନାଇଁ, ସେଭଳି ଭାବରେ କୌଣସି ସମ୍ପର୍କ ନଥିଲା, ମୁଁ ଜାଣିବାରେ ନଥିଲା।
ଓ ସେଇଥିପାଇଁ ହିଁ ହାରିବାର ପ୍ରମୁଖ କାରଣ?
ମୁଁ ତ କହୁଛି ମାନେ ସେଭଳି ଭାବରେ ନଥିଲା। ମୋର ଗୋଟେ ବ୍ଲକ 5 ବର୍ଷ ଭିତରେ ସେ ଦିନେ ବି କେବେ ଯେଉଁଟେ ସବୁଠୁ ମ୍ୟାକ୍ସିମମ୍ 15,000 20,000 ଲିଡ୍ ଦିଏ ମୋ ନିଜ ବ୍ଲକଟା ଫୁଲବାଣୀର, ଫୁଲବାଣୀ କନଷ୍ଟିଚୁଏନ୍ସିର।
କେବେ ଥରେ କାହା ସାଙ୍ଗରେ କେଉଁ ସମ୍ପର୍କ ନାହିଁ କି ଯାଆନ୍ତି ନାହିଁ, କେଉଁ ବାଇଚାନ୍ସ କାଁ ଭାଁ କୁଆଡ଼େ ହେଉ ଗଲା ବାଟରେ ଟିକେ ବୁଲି ଦେଇକି ପଳେଇବା, ଏମିତି ସମ୍ପର୍କରେ ଭୋଟ ହୁଏ? ଏମିତି ସମ୍ପର୍କରେ ଆମେ ରାଜନୀତି ତିଷ୍ଠିବା ରାଜନୀତି କେବେ ସମ୍ଭବ ହେବ?
ତେଣୁ ଗୋଟେ ପ୍ରକାର କୁହାଯାଇପାରେ ଯେ ଡକ୍ଟର ସାମନ୍ତଙ୍କ ପ୍ରାର୍ଥୀତ୍ୱ ମଧ୍ୟ ପ୍ରଭାବିତ କଲା ଲୋକଙ୍କୁ ଭାବିବା ପାଇଁ ବା ବଦଳାଇବା ପାଇଁ।
ନାଇଁ, ଖାଲି ଯେ ପ୍ରାର୍ଥୀତ୍ୱ ତାଙ୍କର ଇଏକୁ ଲୋକ ଯେ ଗ୍ରହଣୀୟତା ସେଭଳି ଭାବରେ ହେଲା ନାହିଁ। ଆଉ ବିଶେଷ କରି ଯାହା ଟିକେ ଅଧେ ଯାହା ଥିଲା ଥିଲା, ଏଇ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଫୁଲବାଣୀରେ ମିଟିଂ ହେଲା ପରେ ସିଚୁଏସନ୍ ବଦଳିଗଲା। ସେ ମୋଦିଙ୍କର ଡାଇଲଗ ଯାହା ଥିଲା ଯେ ସେ ଚର୍ଚ୍ଚା ଆଲୋଚନା କଲେ ତ ସେଟା ଗୋଟେ ଇତିହାସ ଯେ ତାଙ୍କୁ ଗୋଟେ ସେଟା ଗୋଟେ ଆଖ୍ୟା ସେଟା ଦେଇଦେଲେ ଯେ ଏଇଟା କିଏ ଗୋଟେ ଜମି ମାଫିଆ ଅଛି ଆଉ ସେ ସବୁ ଜମି ସବୁ ନେଉଛନ୍ତି, ତେଣୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାକୁ ଏଗେନଷ୍ଟରେ କରାଯିବ। ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମିଟିଂରେ
କହିଲେ। ସେଟାକୁ ଲୋକ ବିଶ୍ୱାସ କଲେ ଯେ ସତରେ ଡକ୍ଟର ସାମନ୍ତ ସେଠି ଜମି ଅଧିଗ୍ରହଣ
କରିଛନ୍ତି, କିଛି କିଛି ଅଧିଗ୍ରହଣ କରିଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କରିଛନ୍ତି, କୋଉ ମେଡିକାଲ କରିବି, କ'ଣ କରିବି, ସ୍କୁଲ କରିବି ବୋଲି ଏମିତି କରିଛନ୍ତି।
ସେ ନେଇଛନ୍ତି, ଆପଣଙ୍କୁ କ'ଣ କେବେ ଖବର ନଥାଏ ଯେ ସେଠି ସେ ବାହାରୁ ଯାଇକି ଜମି ଅଧିଗ୍ରହଣ କରୁଛନ୍ତି, ଜମି କିଣୁଛନ୍ତି?
ଆମ ସାଙ୍ଗରେ ଖବର ଥାଏ, ଖବର କେମିତି ନଥିଲା?
ଆପଣ ସେଟା ଟିକେ ଆପଣ ପାର୍ଟିକୁ ଟିକେ ଚେତେଇ ନାହାନ୍ତି ସେ ବାବଦରେ?
ଲୋକଙ୍କ ରିଆକ୍ସନ ବି ଥିଲା। ପାର୍ଟିକୁ କିଏ ଆଉ ଚେତେଇଲା ଭଳିଆ କି ସେମିତି କିଏ ପରିସ୍ଥିତିରେ ଥିଲେ? କିଏ ପରିସ୍ଥିତିରେ ନଥିଲେ ଚେତେଇବା ଭଳିଆ ପରିସ୍ଥିତିରେ କି କିଏ କାହାକୁ ପଚାରୁଥିଲେ ସେ ବାବଦରେ।
ଓହୋ, ତ ଆପଣ କହୁଛନ୍ତି ଯେ କନ୍ଧମାଳ ଉପରେ ବଡ଼ ପ୍ରଭାବ ପଡ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିଲେ।
ପ୍ରଧାନମନ୍ତ୍ରୀ ନିଜେ କହିଲେ ଏ କଥା ମିଟିଂରେ, ପବ୍ଲିକ ମିଟିଂରେ କହିଲେ ଯେ ଏଇଠି ଗୋଟେ କୋଉ ଜମି ମାଫିଆ କିଏ ସାଂସଦ ଅଛନ୍ତି ଆଉ ସିଏ କ'ଣ ଜମି ନେଇଯାଇଛନ୍ତି।
ଏଇଟା ଲୋକ ବୁଝିଗଲେ,
କିଛି କିଛି ନେଇଛନ୍ତି। ସ୍ୱାଭାବିକ ଭାବରେ ଲୋକ ଯେତେବେଳେ ଆଇଲା ପରେ ସେଟା ଗୋଟେ ରୁମର ହେଲା ଯେମିତି ଜମି ଇଏ ନେବାଟା ବି ସତ, କିଛି ଜାଗାରେ ଜମି ଫମି ଯୋଉ ନେଇଛନ୍ତି।
ଓ, ଜମି ନେବାଟା ବି ସତ।
ହଁ, ବୌଦ୍ଧରେ ନେଇଛନ୍ତି, ଫୁଲବାଣୀରେ ନେଇଛନ୍ତି, ବାଲିଗୁଡ଼ାରେ ନେଇଛନ୍ତି, ଦାରିଙ୍ଗବାଡ଼ି ଆଡ଼େ କୁଆଡ଼େ ନେଇଛନ୍ତି, ନେବାଟା ବି ସତ।
ଯେ କେମିତି ବିଜୁବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପିତ ହେଇଥିଲା ଏବଂ ପଦ୍ମନାଭ ବେହେରା ରାଜନୀତିକୁ ଆସିଥିଲେ, ଜନତା ଦଳ ରାଜନୀତିରେ ସକ୍ରିୟ ଭୂମିକା ନେଇଥିଲେ?
ବିଜୁ ବାବୁ ଯେତେବେଳେ ମାନେ ବିରୋଧୀ ଦଳ ଭୂମିକାରେ, ବିରୋଧୀ ଦଳ ନେତା ଭାବରେ ଥିଲେ, ସେ ବିଭିନ୍ନ ଅଞ୍ଚଳରୁ ଲୋକ ସବୁ ଖୋଜୁଥିଲେ କିଏ କେଉଁଭଳି ଭାବରେ ମାନେ ପ୍ରାର୍ଥୀତ୍ୱ କାହାକୁ ଦେଲେ ଏଇଠି ଠିକ୍ ହେବ ଆଉ ଜିତିକିରି ଆସିବ ଆଉ ଲୋକଙ୍କ ଦ୍ୱାରା ସେଇଟା ଗ୍ରହଣୀୟ ହେବ। ସେ ଲୋକ ଖୋଜୁଥିଲେ ସାରା ରାଜ୍ୟରେ, ଖାଲି ମୋତେ ବୋଲି ନାହିଁ, ସାରା ରାଜ୍ୟରେ ସେ ଖୋଜିଛନ୍ତି ଲୋକ, ମୁଁ ଜାଣିଛି। ଆଉ ସେଥିରୁ ଆମେ ମଧ୍ୟ ଗୋଟେ ଲୋକ ମୁଁ ଥିଲି, ମୁଁ ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲି 85 ମସିହାରେ, ସେ ଇଣ୍ଡିପେଣ୍ଡେଣ୍ଟ ଭୋଟ ଦେଖିଲେ ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପିଲା ଫୁଲବାଣୀରୁ ଏତେ ଭୋଟ ନେଇଛି, ତାକୁ ଡାକ ବୋଲିକି ମୋତେ ବାରମ୍ବାର ପ୍ରାୟ 5 ଥର ମୋତେ ଲୋକ ଲଗେଇକିରି ଡକେଇକିରି ମୋତେ ପାର୍ଟିରେ ମିଶାଇଥିଲେ 1987 ମସିହାରେ। ଆଉ ଯାଇକିରି ଗାଁ ମିଟିଂରେ କଲେ, ଏ ପିଲାକୁ ତୁମେ ସବୁ ଭୋଟ ଦେବ ଆଉ ଏଇ ଏରିଆରୁ ଇଏ ତୁମର ବିଧାୟକ ହେଇକିରି ମନ୍ତ୍ରୀ ହେଇକିରି ବଢ଼ିଆ କାମ କରିବ ତୁମର ବୋଲେ। ମୋତେ ସାଙ୍ଗେ ସାଙ୍ଗେ ମଧ୍ୟ ମନ୍ତ୍ରୀ ମଧ୍ୟ କରେଇଥିଲେ। ମୁଁ ବିଧାୟକ ହଉ ହଉ 90 ମସିହାରେ ମୁଁ ଜାଣିନାହିଁ, ମୋତେ ଫୋନ୍ ଗଲା, ବିଜୁ ବାବୁ ଡାକୁଛନ୍ତି, ଯାଅ ମନ୍ତ୍ରୀ ହେବ। ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ସେ ଏଭଳିଆ ବ୍ୟକ୍ତିତ୍ୱ ବିଜୁ ବାବୁଙ୍କର। ତେଣୁ ଆମେ ସେ ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇଛୁ ରାଜନୀତିକ ଜୀବନରେ। ଗୋଟେ କଥା ଶିଖେଇଥିଲେ ବିଜୁ ବାବୁ ଆମକୁ, ଲାଞ୍ଚ ଖାଇବ ନାହିଁ, ସାର୍କିଟ୍ ହାଉସରେ ଖାଇବ ନାହିଁ, ଖାଇବ ଯଦି ପଇସା ଦେଇକି ଖାଇବ, ପଇସା ନହେଲେ ମୋତେ ମୋଠୁ ପଇସା ମାଗିକି ନେବ। ଏଇଟା ଥିଲା ବିଜୁବାବୁଙ୍କର ଆମ ପ୍ରତି ମାନେ ପ୍ରେରଣା। ତେଣୁ ସେ ଆଦର୍ଶ ଆଜି ତ ବି ମନେ ପଡ଼ୁଛି ତାଙ୍କର କଥା। ସେଥିରୁ ଆମେ ତିଆରି ହେଇଛୁ, ତାଙ୍କ ଇଏରୁ, ତାଙ୍କର ପ୍ରେରଣାରୁ ଆମେ ତିଆରି ହେଇଛୁ।
ଆପଣ ମନେ ମନେ ବି କେତେବେଳେ ଏ ପ୍ରକାର ଟିକେ ଆପଣଙ୍କ ଭାବନା ଆସୁଥିବ, ଆପଣ ଭାବୁଥିବେ ଯେ ବିଜୁବାବୁଙ୍କ ଭଳି ଜଣେ ମାନେ ତୁଙ୍ଗ ବ୍ୟକ୍ତିତ୍ୱ ଯିଏ ଆପଣଙ୍କୁ ରାଜନୀତିକୁ ଆଣିଥିଲେ, ରାଜନୀତିରେ ମାନେ ସ୍ଥାପିତ ହେବାରେ ସାହାଯ୍ୟ କରିଥିଲେ, ରାଜନୀତିରେ ଆଗକୁ ବଢ଼ିବାରେ ଆପଣଙ୍କୁ ସେ ବାଟ ଦେଖେଇଥିଲେ।
ନିଶ୍ଚିତ ଭାବରେ। ମୁଁ ପରା କହିଲି, ମୋତେ ଯେତେବେଳେ ସେ ମୋର କ୍ୟାବିନେଟ୍, ସେ ମୋତେ ବସେଇକି ଟ୍ରେନିଂ ଦିଅନ୍ତି, ସବୁ ବିଭିନ୍ନ ତାଲିମ ଦିଅନ୍ତି। ମୁଁ ଡେପୁଟି ମିନିଷ୍ଟର ଫାଷ୍ଟରେ ପ୍ରଥମ କରି 90 ମସିହାରେ ବସେଇବେ ଆଉ ସବୁ ବସିଥିବେ, ସବୁ ଅଫିସର ବସିଥିବେ, ସବୁ ଶିଖେଇବେ। ମୁଁ ଟୁରିଜିମ୍, ସ୍ପୋର୍ଟସ, କଲଚର, ୟୁଥ୍ ଆଫେୟାର୍ସର ଡେପୁଟି ମିନିଷ୍ଟର ଥିଲି ତାଙ୍କର, ସିଏ ମୋର କ୍ୟାବିନେଟ୍। ତେଣୁ ଶିଖାନ୍ତି ସବୁ କାମ।
ଜନତା ଦଳ ରାଜନୀତିରେ ଯେତିକି ସମୟ ଆପଣ ରହିଛନ୍ତି, ବିଜୁ ଜନତା ଦଳ ରାଜନୀତିକୁ ଆସିବା ପରେ କିଛି ଫରକ ଅନୁଭବ ଆପଣ କରିଛନ୍ତି ଯେ ଜନତା ଦଳ ରାଜନୀତି କେମିତି ଥିଲା, ବିଜୁ ଜନତା ଦଳ ରାଜନୀତି କେମିତି ରହିଲା?
ବିଜୁ ବାବୁଙ୍କର ଭିତରେ କାମ କରିବାଟା, ନବୀନ ବାବୁ ଯେ କାମ କରି କେଉଁ କଥା ଆମକୁ ଏମିତି କେଉଁଥିରେ ଇଏ କରିନାହାନ୍ତି, ଆମେ ଯେଉଁଟା କହିଲେ ମଧ୍ୟ ଗ୍ରହଣ କରିଛନ୍ତି ବିଭିନ୍ନ କଥା।
କିନ୍ତୁ ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର କାର୍ଯ୍ୟଶୈଳୀ ଅଲଗା ଥିଲା, ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ବି ନିଶ୍ଚିତ ଭାବରେ ଅଲଗା ଥିଲା। କରୁଥିଲେ ଆମେ ବିଭିନ୍ନ ସମୟରେ, ଆମେ ମଧ୍ୟ ଅତି କ୍ଲୋଜ୍ ଥିଲୁ ତାଙ୍କ ସାଙ୍ଗରେ। 1998 ମସିହାରେ ସାଂସଦ ହେଲାବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ଆମର ଦିଲ୍ଲୀରେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ, ବାଜପେୟୀଜୀ ଗଭର୍ଣ୍ଣମେଣ୍ଟ, ବାଜପେୟୀଜୀ ପ୍ରଧାନମନ୍ତ୍ରୀ, ନବୀନ ବାବୁ କେନ୍ଦ୍ରମନ୍ତ୍ରୀ, ଆମେ ତାଙ୍କର ସାଂସଦ।
କେନ୍ଦ୍ରମନ୍ତ୍ରୀ।
ସେବୁଠୁ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ। ମୁଁ ତ କହିବି ଯେ ବଡ଼ ବଡ଼ ନିଷ୍ପତ୍ତି, ବଡ଼ ବଡ଼ କାର୍ଯ୍ୟ ଇଏ ଯେତେବେଳେ ମଧ୍ୟ ହୁଏ, ନବୀନ ବାବୁ ବସନ୍ତି, ବୁଝନ୍ତି, କେମିତି କରିବା, କ'ଣ କରିବା, କ'ଣ ହେବ ପଚାରନ୍ତି।
ପଦ୍ମନାଭ, ଗୋଟେ ଜିନିଷ ସାଧାରଣ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚା ହୁଏ ଯେ ବିଜୁ ବାବୁ ଜଣେ ବ୍ୟକ୍ତି ଏଭଳି ଥିଲେ ଯିଏ ଅଧିକ ରାଜନେତାଙ୍କ ଉପରେ ବିଶ୍ୱାସ କରୁଥିଲେ, ବରିଷ୍ଠ ନେତାମାନଙ୍କ ସହିତ ବିଭିନ୍ନ ନିଷ୍ପତ୍ତି ନେବାରେ ଆଲୋଚନା କରୁଥିଲେ, କିନ୍ତୁ ନବୀନ ବାବୁଙ୍କ କ୍ଷେତ୍ରରେ ସେଇଟା ହେଉନଥିଲା।
ନବୀନ ବାବୁ କରିଛନ୍ତି।
କିଛି ସମୟ ପର୍ଯ୍ୟନ୍ତ।
କିଛି ସମୟ, କେତେବେଳେ କିଛି ସମୟ ପର୍ଯ୍ୟନ୍ତ କରିଛନ୍ତି, କିନ୍ତୁ ବିଜୁ ବାବୁଙ୍କର ଟିକେ ସେଇଟା ଅଧିକା ଥିଲା।
ଲୋକ ମାନେ ନେତାଙ୍କ ଉପରେ ଅଧିକ ବିଶ୍ୱାସ ଥିଲା।
ନେତାଙ୍କ ଉପରେ ମାନେ ତାଙ୍କୁ ଦେଉଥିଲେ ଡାଇରେକ୍ସନ, ଏଇଟା କର, ଏମିତି କର, ସେମିତି କର।
ସାଧାରଣ ଭାବରେ ଯାହା ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ ଅଧିକନ୍ତୁ ଅଫିସରଙ୍କ ଉପରେ ବିଶ୍ୱାସ କରୁଥିଲେ ନବୀନ ବାବୁ, ଯୋଉଟା ବିଜୁ ବାବୁ କେବେ କରୁନଥିଲେ।
ବିଜୁ ବାବୁଙ୍କର ଅଫିସର ଉପରେ ବିଶ୍ୱାସ କରିବାଟା ସେଭଳି ଭାବରେ ନଥିଲା।
ଯୋଉଥିପାଇଁ ସେ ଅଫିସରଙ୍କର ଆକ୍ରୋଶର ବି ଶିକାର ଅନେକ ଥର ହେଇଛନ୍ତି।
ହେଇଛନ୍ତି।
ଲୋକମାନେ ଯିଏ କାମ ନ କରୁଛି ତାଙ୍କୁ ମାଡ଼ ମାରିବା ପାଇଁ ବୋଲି ବିଜୁ ବାବୁ କହିଥିଲେ, କଥା ଆପଣଙ୍କର ମନେ ଥିବ?
କହିଥିଲେ, ଆମେ ଜାଣିଛୁ ମଧ୍ୟ ସେତେବେଳକୁ ଠିକ।
ଏବଂ ବିଜୁ ବାବୁଙ୍କ ଉପରେ ମଧ୍ୟ ଆପଣ ଜାଣିଛନ୍ତି ସଚିବାଳୟରେ ଆକ୍ରମଣ ବି ହେଇଥିଲା।
ହଁ, ହେଇଥିଲା। ଏ ଇସ୍ୟୁ ଉପରେ ଯେଉଁ ସଚିବାଳୟ କର୍ମକର୍ତ୍ତା ତାଙ୍କୁ ଇଏ କରିଥିଲେ, ଆକ୍ରମଣ ହେଇଥିଲା। ଆକ୍ରମଣ ତ ସେଦିନ ଗୋଟେ ସେଟା ଗୋଟେ ମାନେ ଇତିହାସ।
ସେଦିନ ମନେ ଅଛି ଆପଣଙ୍କର?
ମନେ ଅଛି।
କ'ଣ ଥିଲା, ଆପଣ ସେତେବେଳେ କେମିତି ଖବର ପାଇଥିଲେ, କ'ଣ ହେଇଥିଲା?
ଆମେ ସବୁ ଥିଲୁ ସେତେବେଳେ, ଆମେ ତ ମନ୍ତ୍ରୀ ଥିଲୁ ନା, ଆମେ ଥିଲୁ ସଚିବାଳୟରେ ଥିଲୁ। କିନ୍ତୁ ତାଙ୍କୁ କହିଲେ ଏମିତି ଏମିତି ସବୁ ଇଏ କରିଛନ୍ତି, ଆପଣଙ୍କୁ ଜଗିଛନ୍ତି ସବୁ ତଳେ, ଆପଣ ଯାଆନ୍ତୁ ନାହିଁ। ଇଡ଼ିୟଟ୍, ମୁଁ ଯିବି ନାହିଁ କ'ଣ, ଇଏ ଡରିକି ବାହାରିଲେ, ନିଜେ ନିଜେ ବାହାରିଲେ। ଆଉ କିଏ ତାଙ୍କୁ କିଏ ଗୋଟେ ଯୁକ୍ତିତର୍କ କଲା, ତାକୁ ଆଗ ଥାପଡ଼। ତେଣୁ ସେ ଫୁଲ କୁଣ୍ଡ ଫୁଲ କୁଣ୍ଡ ପକାପକି କଲେ ସବୁ ଉପରୁ ତଳୁ, ଏମିତି ହେଇକିରି ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ତେଣୁ ବିଜୁବାବୁଙ୍କର ଭଳିଆ ନିର୍ଭୀକ ବ୍ୟକ୍ତିତ୍ୱ ଆଉ ସ୍ପଷ୍ଟବାଦୀ ଇଏ ତ ଆମେ ତ ମୋ ଜୀବନରେ, ରାଜନୀତି ଜୀବନରେ ତ ମୁଁ ଦେଖିଛି।
ଆଜିର ବିଜୁ ଜନତା ଦଳ ରାଜନୀତିରେ ସେଇ ପ୍ରକାର ନିର୍ଭୀକ, ସେଇ ପ୍ରକାର ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଆଉ ଅଛନ୍ତି ବୋଲି ଆପଣଙ୍କର ମନେ ହେଉଛି?
ନାଇଁ, ମୁଁ ବିଜୁବାବୁଙ୍କର ସାଙ୍ଗରେ କିଏ ସମକକ୍ଷ ହେଇପାରିବେନି। ମୁଁ ତ କେବେ ମୁଁ ତାଙ୍କ ସାଙ୍ଗରେ କାମ କରିଛି, ଜାଣିଛି ତାଙ୍କୁ, ତାଙ୍କର ଭଳିଆ କେହି ସମକକ୍ଷ କିଏ ହେବେ ମୁଁ ତ ଲାଗୁନାହିଁ।
ମାନେ ଏମିତି ସମୟ ଥିଲା, ଆମେ ଦେଖିଛୁ ପଦ୍ମନାଭ ବାବୁଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରାଯାଇଥିଲା। ଆପଣଙ୍କୁ ମୁଁ ଜାଣିବାରେ ଖଣି ବିଭାଗ ଦିଆଯାଇଥିଲା, ସଂସଦୀୟ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣ ବୁଝୁଥିଲେ। କିନ୍ତୁ ଆମେ ଦେଖିଲୁ ହଠାତ୍ କ'ଣ ହେଲା ଆପଣଙ୍କର, ଆପଣ ଲମ୍ବା ସମୟ ନବୀନ ବାବୁଙ୍କ କ୍ୟାବିନେଟରୁ ଟିକେ ବାହାରେ ରହିଲେ ଏବଂ ଶେଷ ବେଳକୁ ଆପଣଙ୍କୁ ପୁଣି 2000 ମାନେ 19 ଟର୍ମ ଶେଷ ପୂର୍ବରୁ ଟିକେ ଆପଣଙ୍କୁ ଦିଆଗଲା ପରିବହନ ବିଭାଗ। ଆକ୍ଚୁଆଲି ଆପଣଙ୍କର ମତାନ୍ତର ନବୀନ ବାବୁଙ୍କ ସହିତ ହେଇଥିଲା କି ନା କ'ଣ ଅସୁବିଧା ହେଲା, କାହିଁକି ପଦ୍ମନାଭ ବାବୁଙ୍କ ଭଳି ବରିଷ୍ଠ ନେତାଙ୍କୁ ଦୂରେଇକି ରଖାଗଲା ମନ୍ତ୍ରିମଣ୍ଡଳରୁ?
ମୋ ଜୀବନରେ ମୁଁ କେବେ, ମୁଁ କହିଲି ତ ଆପଣଙ୍କୁ, ବିଜୁବାବୁ ମୋତେ ଡାକିକିରି ମନ୍ତ୍ରୀଟେ କରେଇଥିଲେ। ତାପରେ ଡେପୁଟି ମିନିଷ୍ଟରରୁ ପଞ୍ଚାୟତ ରାଜ ମନ୍ତ୍ରୀକୁ ଦେଇଥିଲେ, ପଞ୍ଚାୟତ ରାଜରୁ ଏଗ୍ରିକଲଚରକୁ ଦେଇଥିଲେ। ଏବେ ମଧ୍ୟ ମୋତେ ଆମର ନବୀନ ବାବୁ Steel and Mines, Parliament Affairs ଭଳିଆ ବିଭାଗ ଦେଇକି ମୋତେ କରିଥିଲେ 2004। କଥା ହେଲା, ମୁଁ ଯେତିକି ଜାଣିଛି ତାଙ୍କୁ ଆମ ଇଏରେ ମୁଁ ଭାବୁଛି କିଏ କିଏ ବୋଧେ କ'ଣ କହିଥିବେ, ଯେଉଁଟାକି ମୁଁ 2009 ମସିହାରେ ନିର୍ବାଚିତ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଯାଇକିରି ନିର୍ବାଚିତ ହେଇକିରି ଆସିଲି, 21,000 ଭୋଟ ଜିତିକିରି ଆଇଲି। କିନ୍ତୁ ମୋତେ ବାସ୍ତବରେ ରଖିଦିଆଗଲା, ବସେଇ ଦିଆଗଲା, ସେମିତି ସାଇଡ଼ଲାଇନ୍ କରି କରାହେଲା, ଯେଉଁଥିରେ କି ମୁଁ ନିଜେ ମଧ୍ୟ ତାଙ୍କୁ ଯାଇକିରି କହିଲି, ମୁଁ ସାର୍ ମୋତେ କାହିଁକି, କ'ଣ ମୋର ଦୋଷ କ'ଣ, ମୋତେ କାହିଁକି ଏମିତି?
ଆପଣ ଦେଖା କରିଥିଲେ?
ହଁ, ମୁଁ 19 ଯେତେବେଳେ 19 କ୍ୟାବିନେଟ୍ ଯେଉଁ ହେଲା, ମୁଁ ଯାଇ ଭେଟ ହେଲି।
କ'ଣ କହିଲେ ଆପଣଙ୍କୁ?
ମୁଁ ଆଉ କାହାକୁ ଭେଟେ ନାହିଁ। ମୁଁ ଏମିତି କାହାକୁ ଖୁସାମତ କରିକିରି ମୁଁ କେବେ
ଲୋକ କହନ୍ତି ଯେ ସମସ୍ତେ ଗଲେ ସେଠି ଥାର୍ଡ ଫ୍ଲୋରରେ ପାଣ୍ଡିଆନକୁ ଭେଟନ୍ତି,
ନା, ମୁଁ କେବେ କୋଉ ପାଣ୍ଡିଆନ ଫାଣ୍ଡିଆନକୁ ମନ୍ତ୍ରୀ ଫନ୍ତ୍ରୀ ବାବଦରେ ମୁଁ ଆଦୌ ଭେଟି ନାହିଁ। କୋଉ କାମ ପାଇଁ ଯାଇଛି, କାମ ପାଇଁ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ଏ କାମ କନଷ୍ଟିଚୁଏନ୍ସିରେ ଦରକାର, ଏଇଟା କରନ୍ତୁ, ସେଇଟା କରନ୍ତୁ।
କିନ୍ତୁ ନିଜେ ରାଜନୀତିର ଉପରକୁ ଉଠିବା ପାଇଁ ଆପଣ ପାଣ୍ଡିଆନକୁ କେବେ
ନା, କେବେ ନାହିଁ, ଭୁଲରେ ନାହିଁ, ଯାଇ ନାହିଁ କି ହେ ପ୍ରଶ୍ନ ମୁଁ ମାନେ ସିଧାସଳଖ ନବୀନ ବାବୁଙ୍କୁ କହିଲି।
ଆପଣ ସିଧାସଳଖ ନବୀନ ବାବୁ ଏଇ କଥା ଆପଣ ତାଙ୍କୁ ପଚାରିଲେ ଯେ କାହିଁକି ସେ ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ନେଉନାହାନ୍ତି?
ନାଇଁ, ନେଉନାହାନ୍ତି କି ସାର୍, ମୁଁ କହିଲି ଯେ ମୋର କ'ଣ ଇଏ ହେଲା ଯେ ମୋତେ 10 ବର୍ଷ ହେଲା ଦୂରେଇକି ରଖାହେଇଛି।
ଦୂରେଇକି ରଖିଛନ୍ତି। କ'ଣ ଏବଂ
କହିଲି ଆଉ ମୋତେ ଦେଲେ। କହିଲି ଆଉ ଦେଲେ।
ତ ନବୀନ ବାବୁ ଆପଣଙ୍କ କଥା ବି ରଖିଲେ ଶେଷରେ?
ରଖିଲେ। ତାପରେ ପୁଣି 3 ବର୍ଷ ପରେ
କାଢ଼ିଦେଲେ।
ବାହାର କରିଦେଲେ। ଏଇଟା କିଛି ବୋଧେ ମୁଁ ଭାବୁଛି ତାଙ୍କୁ କିଏ କିଏ ଗୋଟେ
ଆପଣଙ୍କ ରାଜନୈତିକ କ୍ୟାରିୟର ଭିତରେ ଏମିତି ଥରେ ଦୁଇଥର ଆପଣ ଗୋଟେ ପ୍ରକାର ଷଡ଼ଯନ୍ତ୍ରର ଶିକାର ବି ହେଇଛନ୍ତି?
ନିଶ୍ଚିତ, ବହୁତ ଥର ଷଡ଼ଯନ୍ତ୍ର ହେଇଛି। କନ୍ଧମାଳରେ ଥିଲାବେଳେ କନ୍ଧମାଳ ଲୋକ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କ'ଣ, ମୋର ଚରିତ୍ର କ'ଣ କ'ଣ ସବୁ ଭଲ ଜାଣିଛନ୍ତି। ତା ସାଙ୍ଗରେ ବିଭିନ୍ନ ପ୍ରକାର ଦଙ୍ଗା ଫଙ୍ଗା ଏଇଟା କରିକି ରାଜନୀତି ଶିକାର ସେଗୁଡ଼ା ନୁହେଁ କି? 94ରେ ଦଙ୍ଗା ହେଇଥିଲା, କିନ୍ତୁ ବିଜୁ ପଟ୍ଟନାୟକ ସେଗୁଡ଼ା ଶୁଣିଲେ ନାହିଁ। ପୁଣି 96ରେ ମୋତେ ଆଉ ଥରେ ଠିଆ କରିଲେ। ମୁଁ ମନା କଲି, ନାଇଁ ସାର୍, ମୁଁ ଠିଆ ହେବିନି। ନାଇଁ, ତୁ ଠିଆ ହବୁ। 2007ରେ ଦଙ୍ଗା ହେଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଦଙ୍ଗା ହେଲା। ଆଉ ସେଥିରେ ମୋର କାଣା ରୋଲ୍? ମୋର ତ କିଛି ନାହିଁ, କିଛି ମୋର।
କିନ୍ତୁ ସେତେବେଳେ ଜିଲ୍ଲା ରାଜନୀତିରେ ଆପଣଙ୍କ ବିରୁଦ୍ଧରେ ଗୋଟେ ବଡ଼ କନସ୍ପିରେସି
କରାହେଲା ସେମିତି। ଆଉ ମୋତେ କିଛି ଆଉ ତାଙ୍କର ଆଉ କୌଣସି ମୋତେ କହିବା ପାଇଁ କିଛି ଇଏ କରୁନାହିଁ। ଖାଲି କେବଳ ଏ ଜାତିଆଣ ଇଏଟା ଟିକେ ଲଗାଲଗି କରେ, ସେଇଟା ବି ଲୋକ ଭଲ ଜାଣି ସାରିଲା ପରେ ସେଇଟା ଲୋକ ଆଉ ଗ୍ରହଣ।
ତେଣୁ ଆପଣଙ୍କ ରାଜନୈତିକ ଜୀବନରେ ଆପଣଙ୍କର ଜିଲ୍ଲା ରାଜନୀତିରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ଏବଂ କ୍ୟାବିନେଟରେ ଆପଣଙ୍କୁ ସ୍ଥାନ ନ ଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରାହେଇଛି।
ମୁଁ ଭାବୁଛି କିଏ କହିଥିବେ ସେଟା, ନହେଲେ ଆମେ ବସିଲୁ କେମିତି? 10 ବର୍ଷ ତ ମୁଁ ବସିଥିଲି ନା, 10 ବର୍ଷ ତ ମୁଁ ବସିଛି।
ଶ୍ରୀଯୁକ୍ତ ବେହେରା, 2000ରୁ 2004 ଯେତେବେଳେ ଆପଣ 99 ମସିହାରେ ସାଂସଦ ନିର୍ବାଚିତ ହେଇକି ଯାଇଛନ୍ତି, 98ରେ ବି ଆପଣ ଯାଇଥିଲେ, 99ରେ ଆପଣ ଯାଇଛନ୍ତି। 2000 ମସିହାରେ ଆପଣଙ୍କ ପତ୍ନୀଙ୍କୁ ଆପଣ ଫୁଲବାଣୀ ଆସନରୁ ଠିଆ କରାଇଥିଲେ ଏବଂ ସେ ଜିତିଥିଲେ ଏବଂ ସେଇ ଶେଷ ପର୍ଯ୍ୟାୟରେ ତାଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ମନ୍ତ୍ରୀ କରିଥିଲେ।
2002ରେ କରିଥିଲେ।
ହଁ, ତ ତାପରେ ଆପଣ ହଠାତ୍ ପତ୍ନୀଙ୍କୁ ମାନେ ସକ୍ରିୟ ରାଜନୀତିରୁ ଓହରି ଆସିବା ପାଇଁ ପରାମର୍ଶ ଦେଲେ ନା ସିଏ ଆଉ ଚାହିଁଲେନି ରାଜନୀତିରେ ରହିବା?
ସିଏ ନିଜେ ଚାହିଁଲେ ନାହିଁ। ମୁଁ ଜବରଦସ୍ତି ମୋତେ ବାଧ୍ୟ କଲେ ଯେ ନାଇଁ, ତମେ ଆସ, ମୁଁ ଆଉ ଆମେ ଆଉ ଏ ପାର୍ଲାମେଣ୍ଟ ଦୁରିଆ ଫୁରିଆ ଏସବୁ କଥାକୁ ନାହିଁ, ତମେ ନିଜେ ଆସ ବୋଲିକି ମୋତେ ପ୍ରେସର ତାଙ୍କ ତରଫରୁ।
ଆପଣ ତାଙ୍କୁ ଚାପ ଦେଇକି ରାଜନୀତିରୁ ବସେଇ ସିଏ ନିଜେ ଚାହିଁଲେ ଯେ ସେ ରାଜନୀତିରୁ ଓହରି ଯିବା ପାଇଁ?
ନା, ପ୍ରଶ୍ନ ନାହିଁ। ଓହରି ଯିବା ପାଇଁ ମୁଁ ଟେଷ୍ଟ କଲି ଥରେ, କାଳେ ମାନେ ପଚାରିଲି ଯେ ନାଇଁ ନାଇଁ, ତମେ ତ ଅଛ, ନାଇଁ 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 ନାଇଁ, ମୁଁ ରହିବାର ପ୍ରଶ୍ନ ନାହିଁ, ତମେ ଆସ ବୋଲିକି ସେ କହିଲା ପରେ ମୁଁ ଫେରିଲି।
ନା, ଆଜି ଦିନରେ ଦେଖାଯାଉଛି ବିଜୁ ଜନତା ଦଳରେ ଯେତେବେଳେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି ବିଭିନ୍ନ ସମୟରେ, ସେ 2009 କୁହନ୍ତୁ, 14 କୁହନ୍ତୁ, 19 କୁହନ୍ତୁ, ଗୋଟେ ଗୋଟେ ପରିବାରର ଏକାଧିକ ସଦସ୍ୟଙ୍କୁ ଟିକେଟ୍ ଦିଆଯାଇଛି। କିନ୍ତୁ ପଦ୍ମନାଭ ବେହେରା କାହିଁକି ଚାହିଁଲେନି ପରିବାର ପାଇଁ ଟିକେଟ୍ଟେ ବା ନିଜ ପତ୍ନୀଙ୍କ ପାଇଁ ଟିକେଟ୍ ବା ପତ୍ନୀଙ୍କୁ ପୁଣି ଥରେ ରାଜନୀତିକୁ ଆଣିବା ପାଇଁ ଆପଣ କାହିଁକି ଚାହିଁଲେନି?
ନାଇଁ, ଚାହିଁଲି ନାହିଁ ମାନେ ଆଉ ଟିକଟ ତ ଆଉ କ'ଣ ଦି ଦିଟା ଟିକଟ ଦେଇଥାନ୍ତେ କି? ଆମର ସିଟ୍ କାହିଁକି ଆମକୁ ଦି ଦିଟା
ଲୋକଙ୍କୁ ଦିଆଯାଇଛି, ତିନିଟା ଚାରିଟା ପର୍ଯ୍ୟନ୍ତ ବି ଟିକେଟ୍ ନେଇଛନ୍ତି।
ଦେଇଛନ୍ତି, କିନ୍ତୁ ଆମେ ତ ସେଇଟା କେବେ ମୁଁ ଆମେ ଆମକୁ ତ ଦେଇଥିଲେ, ସେଥିଲାଗି ତ ମୁଁ ନବୀନ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ମୋ ବିଶେଷକୁ ଏମଏଲଏ କଲେ।
ଥରୁଟିଏ ଦେଇଥିଲେ ମାତ୍ର।
ଥରେ ଦେଇଥିଲେ, ତାପରେ ଆମେ ମନା କଲୁ। ମୁଁ ସେଇଆକୁ ଅନ୍ୟ ଜଣଙ୍କୁ ଏମପି କରିକି ମୁଁ ନିଜେ ଫେରିଲି। ନଥିଲୁ, ଦି ଜଣ ଥିଲୁ, ମୁଁ ନିଜେ ମୋ ଆଡ଼ୁ ମନା କରିକି ଫେରିଲି।
ତ ପରିବାରରୁ ଅଧିକ କେହି ଲୋକ ରାଜନୀତିକି ଆସନ୍ତୁ ବା ଆଗାମୀ ସମୟରେ କିଏ ରାଜନୀତିରେ ପ୍ରତିଷ୍ଠା ଲାଭ କରନ୍ତୁ ଆପଣଙ୍କ ପରିବାରରୁ, ଏଇଟା ଆପଣ ଚାହାନ୍ତି ନା ଚାହାନ୍ତି ନାହିଁ?
ନାଇଁ, ଆମେ ତ ପଲିଟିକାଲ ଫ୍ୟାମିଲି, ତେଣୁ କେତେବେଳେ ସମୟ ସୁଯୋଗ ଆଇଲେ ପରିବାର ଭିତରୁ ପୁଣି ଆମର ପୁଅମାନେ ଅଛନ୍ତି, କିଏ ଯିବେ କାଣା କରିବେ, ସେ ତ ଭବିଷ୍ୟତ ଅଲଗା କଥା, ଲୋକ ଯେଉଁଟା ଚାହିଁବେ। କିନ୍ତୁ ବର୍ତ୍ତମାନ ତ ସେଟା ନାହିଁ, ଆମେ ତ ବର୍ତ୍ତମାନ ନିଜେ ଆମେ ଅଛୁ।
କିନ୍ତୁ ପରିବାରରୁ ଯଦି କିଏ ରାଜନୀତି କରିବାକୁ ଆଗ୍ରହ ପ୍ରକାଶ କରିବ ଆଗାମୀ ସମୟରେ, ପଦ୍ମନାଭ ବାବୁ ବାଟ ଛାଡ଼ିଦେବେ?
ହଁ, କାହିଁ ଛାଡ଼ିବୁନି, ଛାଡ଼ିବୁ, ନିଶ୍ଚିତ ଭାବରେ ଛାଡ଼ିବୁ। ମୋର ତିନିଟା ପୁଅ, ଗୋଟେ ପୁଅ ତ ଅଲରେଡ଼ି ପାର୍ଟି ସାଙ୍ଗରେ ବିଜୁ ଯୁବ ଜନତାର ଉପସଭାପତି ଅଛି, ଅଲରେଡ଼ି କାମ କରୁଛି ଓକିଲାତି ପାଠ ପଢ଼ିକିରି।
ନିଜ ପତ୍ନୀଙ୍କୁ ଆଉ ଥରେ ଆପଣ ସୁଯୋଗ ଦେବେ କି?
ନାଇଁ, ପତ୍ନୀ ନାହିଁ, ପତ୍ନୀ ଆଉ ସୁଯୋଗ ନାହିଁ। କଲେ ଯଦି ଭବିଷ୍ୟତକୁ କଲେ ପୁଅମାନେ କରିବେ।
ଏ ପ୍ରକାର ମାନେ ଇଚ୍ଛା ବି ଅଛି?
ପୁଅ ମାନେ ତ ନାଇଁ, ପୁଅ ଗୋଟେ ପୁଅ ତ ରାଜନୀତି।
ପୁଅକୁ ହିଁ ଆପଣ ରାଜନୀତିକୁ ଆଣିବେ?
ହଁ।
ଏ ପ୍ରକାର
ପ୍ରାୟତଃ ମାନେ ଯଦି ଯେହେତୁ ଆମେ ପଲିଟିକାଲ ଫ୍ୟାମିଲି, ଆମର ଆଉ କୌଣସି ଅନ୍ୟ ଧନ୍ଦା କିଛି ନାହିଁ, ଆମ ରାଜନୀତି ପରିବାର ଆମର। ମୋ ମା ଥିଲା ନେବ ସରପଞ୍ଚ, ମୋ ଅଜା ଥିଲେ ନେବ ସରପଞ୍ଚ, ମୋ ବାପା ଥିଲେ ନେବ ସରପଞ୍ଚ। ତେଣୁ ଆମେ ପଲିଟିକାଲ ଫ୍ୟାମିଲିର ଲୋକ। ତେଣୁ ପିଲାମାନେ ଭବିଷ୍ୟତରେ ଯଦି ଆମ ଅନ୍ତେ ସେଟା ସମୟ କହିବ, ନିଶ୍ଚିତ ଭାବରେ ଯଦି ଆଇବେ ସେମାନେ ଆଇବେ।
ଯଦି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରେ ଯେ ଏବେ ଆପଣଙ୍କର ରାଜନୀତି କୋଉଠି ଅଧିକ କେନ୍ଦ୍ରିତ ହେବ, କନ୍ଧମାଳ ନା ବୀରମହାରାଜପୁର?
ନାଇଁ, ମୁଁ ମୋର ନିଷ୍ପତ୍ତି ଅଲରେଡ଼ି ମୁଁ ନେଇ ସାରିଛି। ଯେମିତି ଗୋଟେ ସିଚୁଏସନ୍ ପରିସ୍ଥିତିରେ ମୁଁ ଯାଇଥିଲି ବୀରମହାରାଜପୁର, ଆଉ ବର୍ତ୍ତମାନ ପରିସ୍ଥିତିରେ ମୁଁ ଫୁଲବାଣୀରେ ମୁଁ କନସେନ୍ଟ୍ରେଟ୍ କରିବି। ମୋ ରାଜନୀତି ଯେଉଁଠୁ ଆରମ୍ଭ କରିଥିଲି, ମୋର ଶେଷ ରାଜନୀତି ମଧ୍ୟ ସେଇ ଫୁଲବାଣୀରେ ହିଁ କରିବି ବୋଲି ମୁଁ ନିଷ୍ପତ୍ତି
ଏ ଆଶା ଆପଣ ରଖିଛନ୍ତି ଯେ ଯଦି ସୁଯୋଗ ମିଳେ, ଆଗାମୀ ନିର୍ବାଚନ ବି ଆପଣ ଫୁଲବାଣୀରୁ ଲଢ଼ିବେ?
ଯାହା ଦେବେ ଦଳ, ଯେଉଁଟା ଯାହା ନିଷ୍ପତ୍ତି କରିବ।
କିନ୍ତୁ ଆପଣ ଫୁଲବାଣୀରୁ ଲଢ଼ିବା ପାଇଁ ଚାହିଁବେ?
ଦଳ ଯାହା ନିଷ୍ପତ୍ତି ଯାହା କରିବେ, ମୁଁ ଫୁଲବାଣୀରେ ହିଁ ମୁଁ କନସେନ୍ଟ୍ରେଟ୍ କରିବି। ଏକଥା ମୁଁ ଦଳ ସଭାପତିଙ୍କୁ ମଧ୍ୟ ଅଲରେଡ଼ି କହିଦେଇ ସାରିଛି।
ଶ୍ରୀଯୁକ୍ତ ବେହେରା, ଆଜି ଦିନରେ ଯଦି ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ବିଜୁ ଜନତା ଦଳର ଯାହା ପରିସ୍ଥିତି ରହିଛି, ପୁଣି ଥରେ ବିଜେଡ଼ି କ୍ଷମତାକୁ ଫେରିପାରିବ ବା 2029 ନିର୍ବାଚନ ପର୍ଯ୍ୟନ୍ତ ତିଷ୍ଠିକି ରହିପାରିବ, ଏ ପ୍ରକାର ଆଶା ଆପଣଙ୍କ ମନରେ ଅଛି?
ନବୀନ ବାବୁଙ୍କର ଯେଉଁ ଲୋକଙ୍କର ପ୍ରତି ଯେଉଁଭଳି ଭାବରେ ଆସ୍ଥା ଅଛି, ବିଶ୍ୱାସ ଅଛି, ଏପର୍ଯ୍ୟନ୍ତ ଅଛି, ତେଣୁ ଭଗବାନ କରନ୍ତୁ ସେ ବଞ୍ଚିଥାନ୍ତୁ। ଆଉ ସେ ବଞ୍ଚିଥିଲେ ଆଉ ଯେଉଁ ଷ୍ଟାଇଲରେ ବର୍ତ୍ତମାନ ଆରମ୍ଭ କରିଛନ୍ତି ରାଜନୀତିକ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ବିରୋଧୀ ଦଳର ରହିକରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ କରିବେ ଯଦି ଲୋକ ଖୋଜି ଖୋଜିକି 2029ରେ ମାନେ ନିର୍ବାଚିତ କରାଇବେ, କିଛି ଅସୁବିଧା ହେବ ନାହିଁ।
ନବୀନଙ୍କ ବ୍ୟତୀତ ଯଦି ଆଉ କୌଣସି ବ୍ୟକ୍ତି ନେତୃତ୍ୱ ନେବାକୁ ଚେଷ୍ଟା କରନ୍ତି ବା ନେତୃତ୍ୱ ଦେବାକୁ ଚେଷ୍ଟା କରନ୍ତି ବିଜେଡ଼ିକୁ, ତାହେଲେ ଭବିଷ୍ୟତ ଭଲ
ନାଇଁ, ସେ କଥା ତ କୁହାଯାଇପାରିବ ନାହିଁ। ମୋତେ ତ କାହିଁ ସେଭଳି ଭାବରେ ଆମେ କିଏ ଆସିବ, କ'ଣ ହେବ, ସେମିତି କିଛି ଆମେ ତ ଜାଣିନୁ। କିନ୍ତୁ ଯେହେତୁ ନବୀନ ବାବୁ ଅଛନ୍ତି, ନବୀନ ବାବୁଙ୍କର ଗ୍ରହଣୀୟତା ହିଁ ଲୋକଙ୍କ ପାଖରେ ବହୁତ ଜୋର ଅଛି ଆଉ ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି। ବର୍ତ୍ତମାନ ମଧ୍ୟ ପରିସ୍ଥିତିରେ ନବୀନ ବାବୁ ହିଁ ଲୋକଙ୍କର ଆସ୍ଥାଭାଜନ ହେଇପାରିବେ।
ତେଣୁ ନବୀନଙ୍କ ବ୍ୟତୀତ ଆଉ କାହାକୁ ନେଇକି ବିଜୁ ଜନତା ଦଳ ନେତୃତ୍ୱ ଦେବା କଥା ଚିନ୍ତା କରାଯାଇ ନପାରେ?
ମୋତେ କାହିଁ ସେ କଥା ମୁଁ ବର୍ତ୍ତମାନ ସେଟା ପରିସ୍ଥିତିରେ ମୋତେ କାହିଁ ସେଗୁଡ଼ା ଲାଗୁନାହିଁ କିଏ ଆଉ କେଉଁ କିଏ କାହାକୁ ନେଇକି କ'ଣ କରାଯିବ। ନବୀନ ବାବୁ ଯେହେତୁ ଅଛନ୍ତି, ନବୀନ ବାବୁ ହିଁ ଆସ୍ଥାଭାଜନ ହେଇପାରିବେ, ନବୀନ ବାବୁଙ୍କ ଦ୍ୱାରା ହିଁ ସମ୍ଭବପର ହେବ।
ତ ନବୀନଙ୍କ ବ୍ୟତୀତ ଆଉ କେହି ଲୋକଙ୍କର ଆସ୍ଥାଭାଜନ ହେବେନି ବିଜେଡ଼ିରେ, ଏଇ କଥା ଆପଣ ସ୍ପଷ୍ଟ ଭାବରେ କହିବେ?
ମୁଁ ଯାହା ଯେତିକି ମୋର ଅବଜରଭେସନ, ଯାହା ମୁଁ ଭାବୁଛି, ଲୋକଙ୍କର ମନୋଭାବ, ଚିନ୍ତାଧାରା ଯାହା, ନବୀନ ବାବୁ ହିଁ ସେ ତ ଅଛନ୍ତି ଏବେ ତ।
ଅବଜରଭେସନ।
ସେତେବେଳକୁ ଗୋଟେ ନିର୍ବାଚନ ସମୟରେ ବରଂ ଅନଫିଟ୍ କରିଦିଆଗଲା ତାଙ୍କୁ, କୁହାକୁହି କରିକିରି କରେଇଲେ, ଗୋଟେ ଇସ୍ୟୁ କରେଇଦେଲେ ଯେ ନବୀନ ବାବୁଙ୍କ ଠିକ୍ ହେଲ୍ଥ ଠିକ୍ नहीं है, वो कुछ नहीं कर पा रहे, ଏ ଗୋଟେ ଇସ୍ୟୁ କରିଦେଲେ। କିନ୍ତୁ ବର୍ତ୍ତମାନ ତ ଦେଖୁଛୁ ଯେ ଠିକ୍ ଠାକ୍ ହେଇକି ଚାଲିଛି କାମ। ଆଉ ସେଭଳି ଭାବରେ ଯଦି ଚାଲେ, ଦେଖିବେ 2029ରେ ଫଳ ଉଲ୍ଟା ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଆପଣଙ୍କର ଖୋଲା ଆଲୋଚନା ପାଇଁ ଆମ ସହିତ।